ଆମେ 25 ବର୍ଷ ବ୍ରହ୍ମଚର୍ଯ୍ୟାଶ୍ରମ, 25 ବର୍ଷ ବ୍ରହ୍ମଚର୍ଯ୍ୟାଶ୍ରମ ପରେ ପରେ ଆମେ ଗୃହସ୍ଥାଶ୍ରମ ପାଳନ ଲାଗି ଗୃହସ୍ଥାଶ୍ରମ ଏତେ ସୁନ୍ଦର ପନ୍ଥା। ଭାଗବତ କହୁଛେ ଗୃହସ୍ଥ ସର୍ବଧର୍ମ ରକ୍ଷା। ସର୍ବଧର୍ମ ଯେତିକିଟା ଧର୍ମ ଅଛି ଚାରି ଧର୍ମର ରକ୍ଷକ ଗୃହସ୍ଥାଶ୍ରମ। ତେବେ ଗୃହସ୍ଥାଶ୍ରମ ଆଜି ଆମେ ଆଲୋଚନା କରିବା ଗୃହସ୍ଥାଶ୍ରମ ବିଷୟରେ। ଆଉ ଯେକୌଣସି ସାଧୁ ସନ୍ନ୍ୟାସୀ କି ଆମେ ଦେଖିଲେ, ବିଦ୍ୱାନ ପଣ୍ଡିତ କେ ଦେଖିଲେ ଆମେ ପ୍ରାୟ ପ୍ରଶ୍ନ କରସୁଁ ଯେ ଆମର ପ୍ରଶ୍ନ ଥିସି, ହେ ମହାତ୍ମନ, ଇ ସଂସାର କେନ୍ତା କରି ଆମେ ତରି ପାରମୁ, ଆମର ଲାଗି କାଣା ବୁଦ୍ଧି ବାଟ ସେ କେଁ, ଇ କଥା ଆମେ ପଢ଼ାଇଲା କହେସୁଁ। ତ ସର୍ବପ୍ରଥମ କଥା ଆମେ ନେମା ଗୃହସ୍ଥାଶ୍ରମ। ବ୍ରହ୍ମଚର୍ଯ୍ୟାଶ୍ରମରେ ଗୁରୁଗୃହରେ 25 ବର୍ଷ ପର୍ଯ୍ୟନ୍ତ ରହିକରି ସମ୍ପୂର୍ଣ୍ଣ ବିଦ୍ୟା ଅଧ୍ୟୟନ କରି ସାରିଲା ପରେ, ସମ୍ପୂର୍ଣ୍ଣ ବିଦ୍ୟା ଅଧ୍ୟୟନ ପରେ ଗୁରୁଙ୍କର ଆମେ ଆଦେଶ ପାଳନ କରି ଗୃହସ୍ଥାଶ୍ରମକୁ ପ୍ରବେଶ କରିବା ବିଧାନ ବେଦରେ ବର୍ଣ୍ଣିତ ଅଛି। ଗୃହସ୍ଥାଶ୍ରମକେ ଯେତେବେଳେ ଆମେ ଆସମା, ଗୃହସ୍ଥାଶ୍ରମର କାରଣ କେନ୍ତା କରାହେବା, ଗୃହସ୍ଥାଶ୍ରମରେ ଉପଯୁକ୍ତ ସମ ପତି ପତ୍ନୀ ସମାନ, ମାନେ ବିବେକ ବୁଦ୍ଧି ବିଦ୍ୟା ସମାନ ଥିବାର ଆବଶ୍ୟକ। ଇ ନିର୍ଣ୍ଣୟ କରି କରି ଆମେ ଯଦି ପତ୍ନୀ ନିରୂପଣ କରାଯିବା ତାହେଲେ ଗୃହସ୍ଥାଶ୍ରମ ସୁଗମ, ତାହେଲେ ସଦା ସର୍ବଦା ଦୁର୍ଗମ। ଆମେ ଯେନ୍ଟା ମାନେ ଆମେ ମାନେ ଭୋଗ କରୁଛୁ। ତରବା ତରି ଯିବା ଶବ୍ଦ ଯେନ ସେ ଆମେ ତରିଗଲା ବିଚରା ଆହା ବିଚରା ତରିଗଲା ଯେନ ବୋଲଛୁ ଆମେ, ତରି ଯିବାର ଶବ୍ଦ କାହାର ଲାଗି ସର୍ବପ୍ରଥମ ଆଏ ବୋଇଲେ କେବଳ ଗୃହସ୍ଥାଶ୍ରମ। ଉଦାହରଣ ସ୍ୱରୂପ ଆମର ଆସେମ୍ବଲିରେ 200ଟା ସିଟ୍ ଅଛି, 200ଟା ସିଟ୍ ଭିତରୁ ଆମେ 50ଟା ସିଟ୍ ହେଲେ କି 51ଟା ସିଟ୍ ହେଲେ ଜଣେ ମନ୍ତ୍ରିମଣ୍ଡଳ ନିର୍ମାଣ କରିପାରିବା, ଏଇଟା ବିଧାନ। ଲାଇକ୍ that ଠିକ ସେନ୍ତା ମହାପ୍ରଭୁ ରଥଯାତ୍ରା ହେସି, ଆମର ରଥଯାତ୍ରା, ରଥଯାତ୍ରାରେ ଅଗଣିତ ଜନତା, ଅଗଣିତ ଲୋକ ରଥଯାତ୍ରାକେ ଆସୁଛନ୍। ମତେ ଥରେ ପ୍ରଶ୍ନ କଲେ, ଆଜ୍ଞା ଏଇ ରଥଯାତ୍ରାକେ ଯେତିକି ଯେତିକି ଲୋକ ଆସନ୍ ସଭେ ଉଦ୍ଧାର ପାଇଁ ଆସନ୍। ଆଉ ଗୋଟେ ଉଦାହରଣ ଆମେ ନେମା ଯେ କୁମ୍ଭ ମେଳା ହଉଛେ, 12 ବର୍ଷ ଥରେ କୁମ୍ଭ ମେଳା ହେସି। କୁମ୍ଭ ମେଳାରେ ଯେନ୍ ମାନେ ଗାଧେଲେ କୁମ୍ଭ ମେଳାରେ ସେମାନେ ଉଦ୍ଧାର ପାଇଁ ଆସନ୍। ପୁରାଣ ବର୍ଣ୍ଣନ, ପୁରାଣ ବେଦର କଥା ନାଇଁ, ପୁରାଣ ବର୍ଣ୍ଣନ କରୁଛେ ଯେ ମାନେ କୁମ୍ଭ ମେଳାରେ ଯେ ଗାଧବା, କୁମ୍ଭ ମେଳାରେ ସାଧୁ ଦର୍ଶନ ଯେ କରବା ସେ ମୁକ୍ତି ପାଇବା। ପାର୍ବତୀ ଦିନେ ପ୍ରଶ୍ନ କଲେ ଶିବଙ୍କୁ, ହେ ବାବା, ଇ କୋଟି କୋଟି ଲୋକ ଯେନ୍ ଯାଉଛନ୍ ଇ ସମସ୍ତେ ବୈକୁଣ୍ଠ ପ୍ରାପ୍ତି ସମସ୍ତେ? ଶଙ୍କର ଭଗବାନ କହିଲେ ର ନାଇଁ ନାଇଁ ନାଇଁ, ଏତେ ହଠାତ୍ ଇଟା ନାଇଁ କହିପାର, କାରଣ ଟିକେ ପରୀକ୍ଷା ନାଇଁ କଲେ ଏତ୍କି ହୃଦୟ ଭିତରେ ହଠାତ୍ ସବୁ ପରୀକ୍ଷା ନିରୀକ୍ଷା ନାଇଁ କରିକି ନାଇଁ କହି କର୍ମା ପରୀକ୍ଷା ଯାଉ ଯିମା ଟିକେ ଯିମା। ପହଞ୍ଚି ପଡ଼ିଲେ, ଗଲେ ଗୋଟେ ଢୁଡ଼ାଟାକେ ଅଧୁରେ ଟିକେ ଦୂର, ମାନେ ହାଫ କିଲୋମିଟର ଦୂରିଆନ ମହାଦେବ ବାବା ବୁଢ଼ା ବ୍ରାହ୍ମଣ ବେଶଟେ ହେଇଗଲେ ଆଉ ଲରଥର ହେଇକରି ପଡ଼ିଗଲେ କାଦ ଝୋଡ଼ାତି, ବାଡ଼ିଟା ଥରଥର କରି ପଡ଼ିଯାଇଛନ୍। ଇଏ ବୁଢ଼ୀ ବ୍ରାହ୍ମଣୀ ରୂପ ଧରିକରି ବିକଲ ହେଇକରି କାନ୍ଦୁଛନ୍ ପାର୍ବତୀ ଯେ ଏ ବା ଆସରେ କିଏ ଜଣେ ଆସରେ ବାପା ଉଠେଇ ନିଅରେ, ସମୟ ହେଇଗଲା ନା, ମୁଇଁ ବି ନେଇକରି ଟିକେ ଗୁଦେଇ ଗୁଦା ଆଣମି, କାହାରେ ବାପା ଆସରେ। ସମସ୍ତେ ଯାଇକରି ଉଠାବାର ର, ଯେତେବେଳେ ଉଠାବାର କି ଯାଉଛନ୍, ର ର ର ଟିକେ ର, କାରଣ ନାଇଁ ଯାର ଦେହ ପାପ ନାଇଁ ଥିବା ସେ ଛିବ, আর ପାପ ଥିଲେ ଜଳିଯିବ ସେ। ହାତ କାଣା କହୁଥିଲେ ବୁଢ଼ୀ ପଳେଇ ଯା, ଏଠି ଗାଧେଇକରି ଫିରିଲାଟା କୁମ୍ଭ ମେଳାରୁ ଗାଧେଇକରି ଫିରିଲା ଲୋକମାନଙ୍କୁ, ଗଲା ଲୋକମାନଙ୍କୁ ନାଇଁ, ଫିରିଲା ଲୋକମାନଙ୍କୁ କହୁଛ। ଏନ୍ତା କହୁ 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 ପ୍ରାୟ ସମସ୍ତେ ସରିଗଲେ।
ମଝିରେ ଯେତେବେଳେ ଟିକେ ଛିନା ଛୁନି ପାଇଲେ, ପାର୍ବତୀ ଦେଖିଲ ଏଇ ସଭେ କିଏ ଆଉ ଏଇଟା କିଏ କିଏ ଆଉ ତରବାର ଲୋକ ନୁହେଁ, ମାନେ ମୁକ୍ତିକାମୀ ନୁହେଁ। ଶେଷେ ଜଣେ ହୋଟେଲରେ ପିଲାଟେ କାମ କରିଥାଏ, କପ୍ ପ୍ଲେଟ୍ ଧୋଉଥାଏ। ବେଲା ହେଲା କି ବେଲା ଟିକେ ସେ ଟିକେ ଲଗେଇ ନେଇଛେ ପାଉଛେ ଅଧା ପାଉଛ ଆଉଛେ କରି ଗାଧେଇ କରି ଆଉଛେ ଆରୁ "ମେରା ମନ କେ ଗଙ୍ଗା, ତେରା ମନ କେ ଯମୁନା", ଏଟା ଗୀତ ଗାଇତେ ଲାଗୁଛେ ସେ। ଏନ୍ତା ସମୟ ପାର୍ବତୀ ସବୁ କହୁଛୁ, ଏ ବୁଆ ଦେ ରେ ବୁଆ ରେ, ଉଠେନେ ରେ ଟିକେ ମୋର ବୁଢା କେ ରେ, ଦୟା ମୁଇଁ କେତନି କେତନି ଦୁରିଆ ନଇଛେ ବେଟା, କାଁ ହେଲା ରେ ବେଟା? ମୁଁ ଧରି ସାଙ୍ଗେ ସାଙ୍ଗେ ସେ ନଡ଼ିଥିଲା, ର ର ର ର ର ବୋଇଲା, ଯାହାର ଦିହ ପାପ ନଥିବା କେଡ଼େ ନୈଷ୍ଠିକ ବୁଢା ଏ ମୋର ବୁଢାଟା, ଯାହାର ଦିହ ପାପ ପୁପା ନଥିବା ସେ ବୁଢା କେ ଛି ପାରବା ନହେଲେ ଜଳିଯିବା। ବୋଲେ କାଣ ବର୍ଷରେ ବୁଢୀ ପାପ ସାରା ସବୁଦିନ ମୁଇଁ ଗଙ୍ଗାରେ ଗାଧୁଛି, ଇ କୁମ୍ଭ ମେଳା ଯେନ୍ ଦିନ ମାସେ ହେଲାନ ସବୁଦିନ ଗାଧୁଛେ, ଏକ ଏତ୍କି ସାଧୁ ମାନଙ୍କୁ ଦର୍ଶନ କରୁଛେ, ଦୁଇ ଗଙ୍ଗାର ପାନି ପିଉଛେ, ତିନ ଆଉ ଫେର ମତେ ପାପ।
ଠିକ ନେଇଛି। ହଁ।
ଗଙ୍ଗାର ନାଁ ଧରଲେ, ଗଙ୍ଗାର ନାଁ ଗଙ୍ଗା କେ ଦେଖିଲେ, ଗଙ୍ଗା ନ ଗାଧଲେ ତିନିଟା ମଜ୍ଜନ ଫଲ ପେଖିୟ ତତ କାଲା କାକ ହୁଇ ପିକ କହୁ ମରାଲା। ଯେନ୍ଠାନେ ଗାଧି ନଉ ସାର୍ କୁଇଲି କୁଆ ହିଁ ଯାସି, ଏ କୁଆ କୋଇଲି ହିଁ ଯାସି, ଆଉ ବକ୍ ସାଙ୍ଗେ ସାଙ୍ଗେ ହଂସ ହିଁ ଯାସି। ସେ ଗଙ୍ଗାର ମୁଇଁ ଗାଧିଛେ ଆଉଛେ, ଆଉ ତୁଇ ଫେର ମତେ କଥା କହୁଛୁ, ପାପ ବୋଲଛୁ। ଶଙ୍କର ଭଗବାନ ଆବିର୍ଭାବ ହେଲେ, ପାର୍ବତୀ ଆବିର୍ଭାବ ହେଲେ, ତାର ଉଦ୍ଧାର କଲେ। ଠିକ ସେନ୍ତା ଆମେ ରଥଯାତ୍ରା, ପୁରୀ ରଥଯାତ୍ରା କେ ଆମେ ଗଲା। ପୁରୀ ରଥଯାତ୍ରାରେ ଅଗଣିତ ଲୋକ, ଅଗଣିତ ଲୋକ ଦେଖିଲେ। ସେ କିଏ ଡାହୁକ ଗୀତ ଶୁଣିଲା, କିଏ ବନ୍ଧୁ ମିଲନ ହେଲା, କିଏ ଖଜା ଖାଇଲା, କିଏ ଖଜା ଘିନିଲା, କିଏ ଅବଢା ଖାଇଲା, କିଏ ଏନ୍ତା କରୁ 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 ଆଗକେ ଗଲା ବେଲକେ ସେ ଡାହୁକ ଗୀତ ଲାଗି ଆଉ ମହାପ୍ରଭୁ ପାସ୍କେ ଆଉ ଯାଇ ନାଇଁ ପାରବା। ଇ ସବୁକେ ଏଡ଼ିକରି ଯେ ପହଞ୍ଚି ପାରିଲା ସେନ ସେ 11ଟା ସିଟ୍ ଭିତରୁ ପ୍ରତ୍ୟେକ ବର୍ଷ ମହାପ୍ରଭୁ ବୈକୁଣ୍ଠପୁରେ 11ଟା ସିଟ୍ ରଖିଥିସନ୍ ସବୁ ବର୍ଷ ଲାଗି। ସେ 11ଟା ସିଟ୍ ନୁ କେତନି କେତନି ହେଲେ ସାତ ହେସି, କେତନି କେତନି ଯଦି ହେବେ ସାତ ତକ ତରସର ତରସର ଯାସି, ଆର୍ ବାକି
ଚାରିଟା।
ଚାରିଟା ପଡ଼ିଆ ରହିଯାସି। ଠିକ ସେନ୍ତା ଇ ଆମେ ଗୃହ ସଂସ୍ଥା, ଗୃହ ସଂସାରରୁ, ମାନେ ଗାର୍ହସ୍ଥ୍ୟାଶ୍ରମରୁ, ଗୃହ ସଂସାରରୁ ତରବା ତ କିଏ ଆଗ ତରବା ବୋଲେ ଗୃହୀ ତରବା। କିନ୍ତୁ ଗୃହୀ ଦୁଇ ଭାଗରେ ବିଭକ୍ତ, ଗୋଟିଏ ଦୁଃଖୀ ଗୃହୀ, ଅପରଟି ସୁଖୀ ଗୃହୀ। ଗୋଟିଏ ନାଇଁ, ସେମିତି ଗୋଟିଏ ଦୁଃଖୀ ଗୃହୀ, ଗୋଟିଏ ଦୁଃଖୀ ଗୃହୀ, ଅପରଟି ସୁଖୀ ଗୃହୀ। କିଏ ତରବା? ସୁଖୀ ଗୃହୀ ଲାଗି ସିଟ୍ଟି ଅଛି। 11ଟା ସିଟ୍ ଭିତରୁ ଗୋଟିଏ ସିଟ୍ ତାର ଲାଗି ରଖି ଦିଆଯାଇଛି, ଆଉ ଦୁଃଖୀ ଗୃହୀ ନେତରେ। ଏବେ ଆମେ ଦୁଇଟା ମହା ବିଦ୍ୱାନଙ୍କର ଉଦାହରଣ ଆଣମା, ଦୁଃଖୀ ଗୃହୀ ଉପରେ ଗୋଟେ ଆଉ ସୁଖୀ ଗୃହୀ ଉପରେ। ପ୍ରଥମତଃ ଆମେ ଦୁଃଖୀ ଗୃହୀକେ ନେବୁ। ଦୁଃଖୀ ଗୃହୀ ବାବଦରେ ଭର୍ତ୍ତୃହରି ନୀତି ଶତକରେ ଲେଖାଯାଇଛି ଦୁଃଖୀ ଗୃହୀ କେନ୍ତାଟା, ତାର ଚିହ୍ନା ଦେଇଛନ୍। ଦୁଃଖୀ ଗୃହୀର 10ଟା ଚିହ୍ନା ଦିଆହେଇছে, 10ଟା ଚିହ୍ନା। କେନ୍ କେନ୍ଟା? କ୍ରୋଶନ୍ତି ଶିଶବ ସବାରି ସଦନ ପଙ୍କାବୃତ ଚାଙ୍ଗଣ ଶଯ୍ୟା ଡଂସବତୀ ଚରୁକ୍ଷ ମସନ ଧୂମେନ ଗୃହପୂର୍ଣ୍ଣ ଭାର୍ଯ୍ୟା ନିଷ୍ଠୁର ଭାଷିଣୀ ପରରତା କ୍ରୋଧେନ ପୂର୍ଣ୍ଣ ସଦା ସ୍ନାନ ଶୀତଲ ବାରିଣା ହି ସତତମ ଧିକ୍ ଧିକ୍ ଗୃହସ୍ଥାଶ୍ରମ। ଇ 10ଟା ଲକ୍ଷଣ ଯେନ୍ ପରିବାରରେ ଅଛେ, ସେ କସ୍ମିନ କାଲେ ସେ ଯେତେ ଗଙ୍ଗା ଗୟା ଗୋ ମଥୁରା ବୃନ୍ଦାବନ 100ଟା କୁମ୍ଭ ମେଳା ଗାଧି କରି ସବୁ ତୀର୍ଥ ସକଳ ତୀର୍ଥ ବୁଲି ବୁଲି କରି ଯାହା ଯାହା କଲେ ବି ତାର ଲାଗି ସେ ସିଟ୍ ଧିକ୍ ଧିକ୍ ତାହାକୁ ଧିକ୍କାର କରାଯାଉଛେ ସେ ଗୃହସ୍ଥାଶ୍ରମ। କେନ୍ କେନ୍ଟା? କ୍ରୋଶନ୍ତି ଶିଶବ। ଶିଶବ ବୋଲେ ଛୁଆ, ଛୁଆ ଯାର ଘରେ ସବୁବେଳେ କାନୁଛି, ତାର ଅର୍ଥ ବଞ୍ଝା ହେଇଥିବାଟା ଭଲ ନାଇଁ। ଯେନ୍ ଘରେ ଶିଶୁର ସଂସ୍କାର ନେନ, ଯେଉଁ ପରିବାରରେ ଶିଶୁର ସଂସ୍କାର ନେନ, ଶିଶୁ ଆମର ଦେଶର ଭବିଷ୍ୟତ ମାନଦଣ୍ଡ। ଶିଶୁର ନିର୍ମାଣ ଯେନ୍ ଜାଗାରେ ନେନ, ଆଜି ଶିଶୁର ନିର୍ମାଣ ନେ ଥିବା ଦ୍ୱାରା ପ୍ରତ୍ୟେକ ପରିବାର ଆମେ ଆଜି ଦୁଃଖୀ ହଉଛୁ। ଆମେ ନିଏ କରି ଯାଉଛୁ ବିଭିନ୍ନ ଜାଗାରେ, ଆଜ୍ଞା ଆସୁন ଆଜ୍ଞା, ମୋର ବୋଉ ମତେ ଥିର୍ ନେ ଦେବା, ମୋର ବହ ମତେ ପିଟୁଛେ, ମୋର ବହ କୁଦଉଛେ। ଏଇଟା ଆମେ ସବୁ ପ୍ରାୟ ଶୁଣୁଛୁ। ଏଇଟା ଯେନ୍ ଦିନ ଠାରୁ ଶିଶୁର ସଂସ୍କାର ନେନ, ବେଦ କହୁଥିଲା, ବେଦ ଯେତେବେଳେ ମା ସନ୍ତାନ ଧାରଣ କରୁଥିଲା, ଗର୍ଭସ୍ଥ ସନ୍ତାନ, ସେ ସମୟରେ ବେଦ ଜ୍ଞାନ ଦିଆଯାଉଥିଲା। ମୋ ଦେଶର ଶିଶୁ ସରି ହେଲେ କେହେ ବତା ସରି, ଯା ଭରତ ନାମେ ମୋର ଦେଶ ଭାରତ। ମୋ ଦେଶର ଅଭିମନ୍ୟୁ ମା ପେଟୁ ନ ଜନମ, ଜାଣିଥିଲା ରଣ କହେ ମହାଭାରତ। ମୁହିଁ ସେ ଦେଶର ସନ୍ତାନ, ତଲେ ପଡ଼ି ଦେବି ନାହିଁ ମୋ ମା ମାନ। ଆମର ଦେଶର ଛୁଆ ଯାର ନାଁ ଥି ଇ ଭାରତ ବର୍ଷର ନାଁ ଭାରତ ହେଇଛେ, ଇତାର ନାଁ ଥିଲା ଅଜନାଭ। ଏଇ ଦେଶର ନାଁ ଥିଲା ଅଜନାଭ। ଅଜନାଭ ବୋଲି ଏ ଦେଶର ନାମ ଥିଲା। ଭରତ ନାମରୁ ତାହା ଭାରତ ହୋଇଲା। ଏ ଦେଶର ପହଲା ନାମ ଆର୍ଯ୍ୟାବର୍ତ୍ତ ଅଜନାଭ ଥିଲା। ଇ ଅଜନାଭ କେ ଭାରତ ବର୍ଷ କେନ୍ତା ହେଲା? ରାଜା ଦୁଷ୍ମନ୍ତଙ୍କର ପୁଅ, ଶକୁନ୍ତଳାଙ୍କର ପୁଅ, ଜଙ୍ଗଲ ଭିତରେ ଏକଲା 12 ବର୍ଷର ଛୁଆଟେ ଜୀବନ୍ତ ସିଂହଟେ ଧରିଛେ, କାନକେ ଧରିଛେ, ଏକ ଆଁ କର ଆଁ କରିଛେ। ସେ ଛୁଆ 1 2 3 4 5 6 7 8 9 10 11 12 12 11 1 2, ସେ ଦାନ୍ତ ଗଣୁଛେ। ସେ ବାଟେ ଦୁଷ୍ମନ୍ତ ଯାଉଛନ୍। ଆଗର ଘଟଣା ତ ସବୁ ଆମେ ସମସ୍ତେ ଜାଣିଛୁ। ଦୁଷ୍ମନ୍ତ ସେ ବାଟେ ଫିରୁଛନ୍, ଦେଖିଲେ ଯେ ଗୋଟେ ପୁତଲା କଟା ହେଇଛି, ଗୋଟେ ପୁତଲାଟେ ଗୋଟେ ସିଂହ ଛୁଆ ଟିକେ ଧରିଛି। ମାନେ ସିଂହଟା ବି ପୁତଲା, ପିଲାଟା ବି ପୁତଲା। କି ପିଲାଟା ଝିଙ୍ଗଲା ପିଲାଟେ, ସିଂହଟା ପୁତଲାଟେ ନାଇଁ। ସିଂହ ଯଦି ପୁତଲା, ଲେଞ୍ଜ ହଲଉଛି ଲେଞ୍ଜ, ଆଉ ପିଲା ଏନ୍ତା 1 2 3 4 କରୁଛେ ଯେ କାର୍ଟୁନ ତ ନୁହେଁ ଏଇଟା। ଉତରି ହେଲେ ତ ବାବୁ କାଣା ବୋଲୁଛ? ସିଂହ ଛାଡ଼ିଲେ ସିଂହ ପଳେଇ ଯିବା, କାଣା ବୋଲୁଛ? ମୋର ପାଖେ ତୁ ବାସ୍କେ ହେଲା। ରାଜା କହିଲେ, ବାବୁ ତୋର ନା କାଣା? ମୋର ନା ଭରତ। ତୋର ମାର ନା? ମୋର ମାର ନା ଶକୁନ୍ତଳା। ତୋର ବାପାର ନା? ନା ଜାଣେ। କାହିଁ ବାପା ନା ଥାଏ ସେ ସମୟ।
ଶକୁନ୍ତଳା ବାପା ମା, ଶକୁନ୍ତଳା ବାପା ମା, ବାପା ମା।
ନାଇଁ, ଶକୁନ୍ତଳାର ବାପା ଦୁଷ୍ମନ୍ତ, ଶକୁନ୍ତଳାର ସ୍ୱାମୀଟା ଦୁଷ୍ମନ୍ତ କି
ତାଙ୍କର ବାପା।
କଣ୍ବ ଋଷି ଯେ ସେ ବିଶ୍ୱାମିତ୍ରଙ୍କର ଝିଅଟେ ସେଟା ପାଳନ କରିଥିଲେ କଣ୍ବ ଋଷି ଆଣିକରି। ଇଏ ଶକୁନ୍ତଳାଟା ବିଶ୍ୱାମିତ୍ରଙ୍କର ଏବଂ ମେନକାଙ୍କର ଝିଅଟା। ସେ ତାକେ ମେନକା ପକେଇ ଦେଇକରି ପଳେଇଗଲେ ସାଙ୍ଗେ ସାଙ୍ଗେ। ସେ ତାକେ କଣ୍ବ ଋଷି ଆଣିକି ପାଳନ କରିଥିଲେ। ଶକୁନ ପକ୍ଷୀ, ମାନେ ଶକୁନ ପକ୍ଷୀଟେ ଆଣିକି ତାହାକୁ ପୋଷିଥିଲା। ବନିଆ ଦିନ ଗଲା ପରେ ଆସିକରି କଣ୍ବ ଋଷି ତାଙ୍କୁ ଲାଲନ ପାଳନ କରିଥିଲେ। ତେବେ ସେ ଦୁଷ୍ମନ୍ତ କହିଲେ, ଏ ଆଚ୍ଛା ହଉ, ବେଲେ ତତେ କାଇଁ ପୁରସ୍କାର ଦେବି? ବୋଇଲେ ତତେ ପୁରସ୍କାର ଦେବାର ଲାଗି ମୋର ଆଖିର କିଛି ନା ଦିଶବା। ମୁକୁଟଟେ ଦେମି, ଏତ୍କି ଛୋଟ ହୀନମନିଆ ଜିନିଷଟେ ମୁକୁଟଟେ ଦେଇକିରି କାଣା ତତେ ହେବା କି? କେନ୍ ହାରଟେ ଦେମି, ଆଉ କାଣା ଦେମି, କାଣା ଦେମି? କିଛି ନାହିଁ। ଆଜିଠାରୁ ତୋର ନାଁରେ ଏଇ ଦେଶର ନାମ ନାମକରଣ କରିଦିଆଗଲା ବୋଇଲେ। ଆଜିଠାରୁ ଘୋଷଣା କରିଛେ ଯେ ମୁଇଁ ତୋର ନାଁରେ ଏଇ ଦେଶର ନାଁ ଅଜନାଭ ଯେନ୍ ନାଁ ଥିଲା ଭାରତ ବର୍ଷ କରି ଦିଆଗଲା, ତୋର ନାଁର ଭାରତ ନାଁ ଦେଇ ଦିଆଗଲା ବୋଲି ଏଡ଼େ ବଡ଼ ସାର୍ଟିଫିକେଟ ଦେଇଥିଲେ। ଏଇଟା ଆମର ଭାରତର ବିଦୁଷୀ ମାନେ, ପରମ ବିଦୁଷୀ ମାନଙ୍କର ସନ୍ତାନଟା ନିର୍ମାଣ ହଉଥିଲା। ଯେମିତି ସେ ସ୍ୱାମୀ ବିବେକାନନ୍ଦ, ଭରତ, ଅଭିମନ୍ୟୁ, ମୋ ଦେଶର ଅଭିମନ୍ୟୁ ମା ପେଟୁ ନ ଜନମ ଜାଣିଥିଲା ରଣ କହେ ମହାଭାରତ। ଅର୍ଜୁନ ଆସିଛନ୍, ଯେ କି ଡିପ୍ଲୋମା ସାରିଛନ୍ ଅର୍ଜୁନ ଧନୁର୍ବିଦ୍ୟାରେ। ଭାରଇ ମଲ୍ଲ, ଭାରତର ଭାରଇ ମଲ୍ଲ ଧନୁର୍ବିଦ୍ୟାରେ ସର୍ବପ୍ରଥମ ସ୍ଥାନ ଅର୍ପଣ କରିଥିଲା, ସର୍ବପ୍ରଥମ ସ୍ଥାନ ଲାଭ କରିଥିବା ସନ୍ତାନ ଅର୍ଜୁନ। ସେ ଖାଇ ପିଇ ସାରିକରି ଶୋଇଲା ବେଲେ ସୁଭଦ୍ରା ତେଲ ମଖଉଛନ୍ ଟିକେ। ଗୁଡ଼ା ତେଲ ମଖାଲା ବେଲକେ ମା ମାନଙ୍କର ଯେକୌଣସି କାମ ହାସଲ କରବାର ହେଲେ ତେଲ ମଖାଲା ସମୟରେ ହାସଲ କରସନ୍ ଯେକୌଣସି କାମ। ତେଲ ଟିକେ ମଖଉଛନ୍ ଆଉ କହିଲେ, ସ୍ୱାମୀ, ତୁମର ନାଁ ପରେ ଭାରଇ ମଲ୍ଲ, ତୁମେ ଧନୁର୍ବିଦ୍ୟାରେ ଏତ୍କି ଏତ୍କି ପାରଦର୍ଶିତା ଲାଭ କରିଛ, ସମ୍ପୂର୍ଣ୍ଣ ପାରଦର୍ଶିତା ଲାଭ କରିଛ। ଆଉ ଏତେ ପାରଦର୍ଶିତା ଲାଭ କରିଥିଲା ଭିତରେ ମୋର ମନ ଭିତରେ ଗୋଟେ ଶଙ୍କା ହେଉଛି, ତୁମେ ଚକ୍ରବ୍ୟୁହ ପରେ ତୁମର ଭିତରେ ଗୋଟେ ଅଛି ଚକ୍ରବ୍ୟୁହ, ଶକଟ ବ୍ୟୁହ, ଏଟା କାରଣ ଟାସ୍କ ମାନେ ଅଛି, କୋର୍ସ ମାନେ ଅଛି ପରେ ଚକ୍ରବ୍ୟୁହ କୋର୍ସଟା କାଣା ଟିକେ ମତେ ବତେଇ ଦିଅ। ସେ ତେଲ ମଖଉଛନ୍। ଚକ୍ରବ୍ୟୁହ କୋର୍ସ ଯେତେବେଳେ ଆରମ୍ଭ କଲେ, ଧୀରେ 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 କରି ଯେତେବେଳେ କହିତେ କହିତେ ଯାଉଛ, ପ୍ରବେଶ ଚକ୍ରବ୍ୟୁହ ଭିତରକେ ଢୁକବାର ତକ୍ ଆମର ସୁଭଦ୍ରା ଚେତିଛ ଆର୍ ଗର୍ଭାଳସ ଥିଲେ, ସେତିକି ଗର୍ଭିଣୀ ଥିଲେ, 7 ମାସର ଗର୍ଭିଣୀ ଥିଲେ ସୁଭଦ୍ରା। ଆଉ ସେ ଗର୍ଭାଳସରେ ତେଲ ଏଇଟା ଗୋଡ଼କେ ଧରିଛନ୍ ଅର୍ଜୁନଙ୍କର, ଶୋଇ ପଡ଼ିଲେ, ଢୁଲି ପଡ଼ିଲେ, ଢୁଲି ପଡ଼ିକି ଶୋଇ ପଡ଼ିଲେ। ଅର୍ଜୁନ ଅନର୍ଗଳ ଭାବେ କହିତେ ଯାଉଛନ୍, ସେ ଚକ୍ରବ୍ୟୁହର ସେ କୋର୍ସଟା କମ୍ପ୍ଲିଟ କରିବା ଲାଗି କହୁଛନ୍, କରୁଛନ୍। କରତେ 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 ଅଧା ଦୂର ସୁଭଦ୍ରା ଶୋଇ ପଡ଼ିଛନ୍, ବାକି କହି ସାରିଲେ, ଦେଖିଲେ ଯେ ସୁଭଦ୍ରା ଶୋଇ ପଡ଼ିছে। ଉଠିଲେ। ହେଥିର୍ ଲାଗି ଅଭିମନ୍ୟୁ ଖାଲି ପ୍ରବେଶ କରିପାରିଲେ, ରିଟର୍ନ ନାଇଁ କରିପାରିଲେ। ପରମ ବିଦୁଷୀ ସୁଭଦ୍ରା, ଅଦ୍ୱିତୀୟ ବୀରାଙ୍ଗନା ସୁଭଦ୍ରା। ଏପରି ପରମ ବିଦୁଷୀ ମାନେ ଭାରତର ରହିଥିଲେ। ଆଉ ସେମାନେ ଗୃହସ୍ଥ ଧର୍ମର ସାଫଲ୍ୟ ମଣ୍ଡନ କରିଦେଇଛନ୍ତି। କ୍ରୋଶନ୍ତି ଶିଶୁ, ଶିଶୁର ସଂସ୍କାର, ଶିଶୁ ସଂସ୍କାର କରବାର ଲାଗି ପରମ ବ୍ରତୀ ମା, ପରମ ବ୍ରତୀ ଯଦି ନାଇଁ ହେବାର ତକ ଶିଶୁ ସଂସ୍କାର କସ୍ମିନ କାଳେ ନାଇଁ ହେବ। ତେଣୁ କ୍ରୋଶନ୍ତି ଶିଶବ, ଯେନ୍ ଘରେ ସଂସ୍କାର ନେଇକରି ଛୁଆ କାନୁଛେ, ଏନ୍ତା କାନବା ଯେ ସାରା ରାତ କାନବା। ଶିକଲା ବଜେଇକରି ଚେକ୍ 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 କରୁଥା, ଚେକ୍ ଚେକ୍ କରୁଥିଲେ ଗଲେ ସେଟା ତୋର ପରେ କରୁଛେ, ଜାଣ ମିଠାଇ ଦେମି, ସେ ରସଗୋଲା ଦେମି, ଜାଣ ଦେମି ବୋଲେ ନାଇଁ, ତୋର ପରେ କ୍ରୋଶନ୍ତି ଶିଶୁ ପହଲା ଦିନ। ସବାରି ସଦନ, ଯେନ୍ ଘରେ ଆଜକାଲ ତ ଏଇଟା ନୁହେଁ କହେ, ଏଇଟା ଏଥିର୍ ଲାଗି ନାଇଁ ଲେଖି ଭର୍ତ୍ତୃହରି, କାରଣ ବର୍ତ୍ତମାନ ସମକିରର ଘର ବିଲ୍ଡିଂ ହେଇଯାଇଛେ, ଏଇଟା କହିବାରଟା ବି ବିଧେୟ ନୁହେଁ। ସମକିରର ଘର ବିଲ୍ଡିଂ ଆର୍ ପାଏନ୍ ଗଲା ଘର କାହାରି ନେନ, ନହେଲେ ଆଗ ପାଏନ୍ ଗଲୁଥିଲା ସବୁ ଘରେ। ସବାରି ସଦନ ପଙ୍କାବୃତ ଚାଙ୍ଗଣ, ଯାର ବାଟ ମୁହଁନ କାଦୋ ଅଛେ, ଯାର ଘରର ବାଟ ମୁହେଁ, ଯାର ଦ୍ୱାରେ କାଦୋ ଅଛେ, କାରଣ କାଦୋ ଥିଲେ ଆମେ ଯଦି କାଦୋ ମାଡ଼ି କରି ନେଇ ଯାଉଁ, ମହାଲକ୍ଷ୍ମୀ କାଦୋ ମାଡ଼ି କରି କେତେ ଢୁକବି। ତେଣୁ ପଙ୍କାବୃତ ଭାରେ ଅଲସୁଆ ମାନଙ୍କର ଭିତରେ କାରଣ ଭାରେ ରୁଗୁଡ଼ି ନେଇକରି ଦେଇଦେଲେ ପୁରା ସାଫ ହେଇଯିବା, ନିଜେ ଚାଲବା। ପଙ୍କାବୃତ ଚାଙ୍ଗଣ ଶଯ୍ୟା ଡଂସବତୀ। ଆଜକାଲ ତ ଉଷ ମିଲିଗଲାନ, ଉଷ କାହାରି ଘରେ ନେନ ପ୍ରାୟ। ସେ ସମୟରେ ସେ ବିଚରା ଲିଖିଛନ୍ ଶଯ୍ୟା ଡଂସବତୀ ଉଡ଼ସ ଚରୁକ୍ଷ ମସନ, ଯେଉଁ ମା ମାନଙ୍କର ରାନ୍ଧବାର ବାଢ଼ବାର ଜ୍ଞାନ ଅବହେଳିତ। ସ୍ୱାମୀ ପରମ ଦେବତା, ସ୍ୱାମୀ ପରମ ଦୈବତମ, ନାରୀର ପରମ ଦୈବତମ ସ୍ୱାମୀ। ସ୍ୱାମୀ ସେବା, ସ୍ୱାମୀ ଗୁରୁ, ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ଅର୍ପିତ କରିବ କର୍ମ। ସେ କିଛି ନାହିଁ, ନାରୀମାନଙ୍କର ଲକ୍ଷ୍ମୀ ବ୍ରତ ପତି ସେବା ବିନା ଅନ୍ୟ ଦେବ ତୀର୍ଥ ପୂଜା ସବୁ ବିଡ଼ମ୍ବନା। ତେଣୁ ସ୍ୱାମୀଙ୍କର ଯେ ଉପଯୁକ୍ତ ନାରୀ, ଉପଯୁକ୍ତ ଯେ ନାରୀ ସେ ସଦା ସର୍ବଦା ସ୍ୱାମୀର ସଦା ସର୍ବଦା ସୁଖ ଚିନ୍ତା କରିବା। ମୋର ସ୍ୱାମୀ କେନ୍ତା ସୁନ୍ଦର ଖାଇବେ, ମୋର ସ୍ୱାମୀ କେନ୍ତା ଭଲ ପିନ୍ଧବେ, ମୋର ସ୍ୱାମୀ କେନ୍ତା ସୁନ୍ଦର ଦିଶବେ, ମୋର ସ୍ୱାମୀ ବଳବାନ ହେବେ, ମୋର ସ୍ୱାମୀ ସ୍ୱାସ୍ଥ୍ୟବାନ ହେବେ, ମୋର ସ୍ୱାମୀ ଆୟୁଷ୍ମାନ ହେବେ, ସଦା ସର୍ବଦା ସ୍ୱାମୀର ମଙ୍ଗଳ କାମନା କରୁଥିବା ଏବଂ ସ୍ୱାମୀ ସଦା ସ୍ତ୍ରୀର ମଙ୍ଗଳ କାମନା କରୁଥିବା। ପ୍ରତ୍ୟେକ ମୁହୂର୍ତ୍ତରେ ତାର ଅଣୁ ପରମାଣୁ ସମୟରେ ମଧ୍ୟ ତାର ସବୁବେଳେ ତାର ଯତ୍ନ। ମତେ ବଡ଼େ ଖୁସି ଲାଗୁଥିଲା। ପରଦିନେ ଦିନ 3-4 ହଉଛି, ଆମେ ଆସିଲା ବେଲେ ବିଜୟ ବାବୁ ସାଙ୍ଗେ ଭେଟ ପଡ଼ିଲୁ। ବିଜୟ ବାବୁ ବୋଇଲେ ସେ ସ୍ୱାମୀଟା ମାନେ ସ୍ୱାମୀର ସେବାଟା ଖାଲି ସେ ବିଚରି ଖାଲି କରବା ଆରୁ ସ୍ୱାମୀଟା ପତ୍ନୀର ସେବା ନାଇଁ କରି, କି ଅନ୍ୟାୟ କଥା। ସେ ବିଚରି ତୁମକୁ ସକାଳ ପାଇଲେ ଚାହା ଦେବା, ଜଳଖିଆ ଦେବା, ଭାତ ଦେବା, ତୁମ ଦେବା, ତାର ଗୋଡ଼ ହାତ ଦୁଖାବା ଯେ ଫିର ସେ ସବୁ ଗୋଡ଼ ହାତ ଦୁଖଉଥାଇକିରି ତୁମକୁ ସେ ତେଲ ଦେବା, ତୁମେ ତାହାକେ ତେଲ ନାଇଁ ଦିଅ। ଆଶ୍ଚର୍ଯ୍ୟ କଥା, ବହୁତ ଖୁସି ଲାଗୁଥିଲା ମତେ। ଏବଂ ସେଟା ଆମର ବିଧାନ। ଉଭୟ ପତି ପତ୍ନୀ, ପତି ପତ୍ନୀଙ୍କର ଉଭୟଙ୍କର ଯଦି ସମ୍ପୂର୍ଣ୍ଣ ମିଳନ ନେନ, ସମ୍ପୂର୍ଣ୍ଣ ଆତ୍ମା ତୃପ୍ତି ନେନ ଦୁହିଁଙ୍କର, ତାହେଲେ ସେ ପରିବାର ଖାରେ। ତେଣୁ ସ୍ୱାମୀ ଚରୁକ୍ଷମସନ ରାନ୍ଧିକିରି ମୋର ସ୍ୱାମୀ କେନ୍ତା ଉପଯୁକ୍ତ ଖାଇବେ, ସେ ଖାଇବାରଟାକେ ସଦା ସର୍ବଦା ଧ୍ୟାନ ଦେଇକିରି ଭାଗେ ଥିସନ୍, ଭାଗେ ଅଛନ୍ ବି। ହଇଲ ରାନ୍ଧି ସାରିଲୁ ନ, ହଁ ରାନ୍ଧିଲୁ ଇବା ଆଜିମା ପାନିକେ ଆଗର କଥା, ପାନିକେ ଯିମା ଯୋଉ ରହ ଯିମା ଯୋଉ ଜଲ୍ଦି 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 ଆଇଲା ବେଲକେ କେନ୍ତା ନାଇଁ ମୁଇଁ ଭଜା ବସେଇନି, ସେ ସାକଲ କଲେ ଯାଏ ପୁଣି ଯିବା। ଆମର ମହାମୁସ୍କିଲ ଟିକେ ଇଆଡ଼େ ସିଆଡ଼େ ହେଇଗଲେ ମହାମୁସ୍କିଲ କରି ପକାସନ୍। ହୋ କୁନୁଆ ହେଲା ବେଲକେ କଥା କରିଛୁ ତୁଇ, କୁନୁଆ ଆଇଛୁ ଯେ ହେତ୍କି ଡରବୁ, ଆମରଟା ନୁନ୍ ଦେ ତୁନ୍ ଦେ ଜାଣା ଦେଲେ ଖାଏସି। ତେଣୁ ଗାଏ ବଲଦ ଯେ କରିଦେଲା ତାର ଜୀବନ ଭିତରେ ସେ ବିଚାରେ ଆର ଭଲଟା ମୁଠେ କେବେ ପାଇବା। ତେଣୁ ଚରୁକ୍ଷ ମସନ ରାନ୍ଧବାର ଜ୍ଞାନଟା ମା ମାନଙ୍କର ସ୍ୱାମୀଙ୍କର ଲାଗି ଉତ୍ତମ ଖାଦ୍ୟ ନିର୍ମାଣ କରିବାଟା ବିଧାନ। ଧୂମେନ ଗୃହପୂର୍ଣ୍ଣ, ବଖରେ ଘର ଅଛେ, କୁହୁଲା ସରସରେ, ସେ କୁହୁଲା ଲାଗି ବୋଲିକରି ସବୁ ରୋଗ ମୁକ୍ତ, ଆଳୁକ ବାୟୁ ନାଇଁ ହେବା, ନିଶ୍ଚିତ ଭାବେ ବେମାର ହେବା। ଧୂମେନ ଗୃହପୂର୍ଣ୍ଣ କ୍ରସନ୍ତି ଶିଶବ ସବାରି ସଦନ ପଙ୍କାବୃତ ଚାଙ୍ଗଣ ଶଯ୍ୟା ଡଂସବତୀ ଚରୁକ୍ଷମସନ ଧୂମେନ ଗୃହପୂର୍ଣ୍ଣ ଭାର୍ଯ୍ୟା ନିଷ୍ଠୁର ଭାଷିଣୀ, ଭାର୍ଯ୍ୟା ନିଷ୍ଠୁର ଭାଷିଣୀ, ମୃଦୁ ଭାଷିଣୀ ନେଇ, ନିଷ୍ଠୁର ଭାଷିଣୀ। ନିଷ୍ଠୁର ଭାଷା ଯେନ୍ ସ୍ୱାମୀ ପ୍ରତି ଯେ ପ୍ରୟୋଗ କରୁଛେ, ତାର ଜୀବନ ଭିତରେ ଶାନ୍ତି କସ୍ମିନ କାଳେ। ଯେତେ ଶାନ୍ତି କାମନା କଲେ ଶାନ୍ତି ସେ କସ୍ମିନ କାଳେ ନାଇଁ ପାଏ। ନିଷ୍ଠୁର ଭାଷିଣୀ ପୁଣି ପରରତା, ଅନ୍ୟ ପ୍ରତି ସଦା ସର୍ବଦା ସେ ଆକୃଷ୍ଟ ଯେ ଅଛି। ସ୍ନାନ ଶୀତଳ ବାରି ନାହିଁ, ସେହି ବ୍ୟକ୍ତିଟି ସେହି ପରିବାରଟି ଗଙ୍ଗା ଗୟା ଗୋ ମଥୁରା ବୃନ୍ଦାବନ ହଜାରେ ଥର ଯାଇକରି ହଜାରେ ଥର ଗାଧି କରି ଯେନ୍ ଯେନ୍ ଗାଧଲେ ବି ଧିକ୍ ଧିକ୍ ଗୃହସ୍ଥାଶ୍ରମ। ଭର୍ତ୍ତୃହରି ନୀତି ଶତକ କହିଲେ। ଏପଟରେ ଶ୍ରୀମଦ୍ ଭାଗବତରେ ପବିତ୍ର ବେଦବ୍ୟାସ କହିଲେ ସାନନ୍ଦ ସଦନମ ସୁତା ବିବୁଧୟୋ କାନ୍ତା ମୃଦୁ ଭାଷିଣୀ ସ୍ୱେଚ୍ଛା ପୂର୍ଣ୍ଣ ଧନମ ଯସ୍ୟ ରତି ସତୀ ରାଜ୍ଞା କରା ସେବକା ଅତିଥି ଦ୍ୱିଜ ପୂଜନମ ପ୍ରତିଦିନ ମିଷ୍ଟାନ୍ନ ପାନ ଗୃହେ ସାଧୁ ସଙ୍ଗମୁପାସନେ ହରିକଥା ଧନ୍ୟ ଗୃହସ୍ଥାଶ୍ରମ, ଧନ୍ୟ ଗୃହସ୍ଥାଶ୍ରମ। ସାନନ୍ଦ ସଦନମ, ସଦନ ବୋଇଲେ ଘର, ସାନନ୍ଦ ଘର ବୋଇଲେ ଏଇ ଚତୁଷ୍କୋଣୀ ବିଲ୍ଡିଂ ର ନାଁ ନା ପଡ଼ିନ, ଚାରକୋଣିଆ ଘର ଇଟା ସିମେଣ୍ଟ ଗୋଡ଼ି ବାଟି ବାଲି ମାଟି ଛଡ଼ରେ ତିଆରି ହେଇଥିବାର ଘର ନାଇଁ କହିବାର। ସଦନ ଘର, ଘର ବୋଇଲେ ତାଲବଡାର ଘର ବି ଯେନ ସ୍ନେହ ଅଛି। ବାପାକେ ପୁଅ ଦେଖିଲା କି ଖୁସି ହେଇଯାଉଛେ, ପୁଅକେ ବାପା ଦେଖିଲେ ଖୁସି ହଉଛେ, ସ୍ୱାମୀକେ ସ୍ତ୍ରୀ ଦେଖିଲେ ଖୁସି ହଉଛେ, ସ୍ତ୍ରୀ ସ୍ୱାମୀକେ ଦେଖିଲେ ଖୁସି ହଉଛେ, ବୋହୂ ଶାଶୁକେ ଦେଖିଲେ ଖୁସି ହଉଛେ, ଶାଶୁ ବୋହୂକେ ଦେଖିଲେ ଖୁସି ହଉଛେ, ଭାଇ ଭାଇକେ ଦେଖିଲେ ଖୁସି ହଉଛେ। ସାନନ୍ଦ ସଦନ ଭାରତବର୍ଷରେ ବିରଳ ଭାବରେ ନେଥେଇକିରି ଭାରତବର୍ଷରେ ଅଗଣିତ ପରିବାର ସାନନ୍ଦ ସଦନ ଆନନ୍ଦ ଭବନ ଥିଲା। ଆମେ ମହାଭାରତ କେ ପଳେଇ ଆସୁ। ମହାଭାରତରେ ମହାରାଜ କର୍ଣ୍ଣ ପରିବାର କେ ସାନନ୍ଦ ସଦନ, କର୍ଣ୍ଣ ପରିବାର ସାନନ୍ଦ ସଦନ। କର୍ଣ୍ଣ ହଠାତ୍ ଦିନେ ପହଞ୍ଚି ପଡ଼ିଲେ ଦୁଇଟା ଭିଖାରୀ। ଭିକ୍ଷାମ ଦେହି ଅହಂ ଭିକ୍ଷାଶୀ। କାଣା ଦରକାର? ଏ ଭିକ ମୁଠେ ଦେଲେ ନାଇଁ, ହେ ଭିକ ଆମେ ଗୋଟେ ଖାଇମୁ। ହଁ, ରନ୍ୟାକେ କହିଦିଅ, ରାନୀକେ ଦେଲୁ ନାଇଁ, ଇଜ୍ଜତ ଖତି ଆମେ ନାଇଁ ଖାଉ। କାଣା ଖାଇସ? ନାଇଁ, ମାଂସ ଖାଇସୁ। ବାହ୍ମଣ ଲୋକ ମାଂସ? ହଁ, ମାଂସ ଖାଇସୁ। ଆଚ୍ଛା, ହଉ, ଏଇ ଯୋଉ ମାଂସ ବ୍ୟବସ୍ଥା କରିନେବ। କର୍ଣ୍ଣ ଏଇଟା କହୁଛନ୍, ଆଦେଶ ଦଉଛନ୍, ମାଂସ ନାଇଁ, ଏନ୍ତା ଯାତା ମାଂସ ନାଇଁ ଖାଉ। କାଇଁ ମାଂସ ଖାଇସ? ମନୁଷ୍ୟ ମାଂସ। ମନୁଷ୍ୟ ମାଂସ ଖାଇସ? ହଁ, ମନୁଷ୍ୟ ବୋଲେ ଦେଖରେ ନୁର କେନ୍ କେନ୍ ମନୁଷ୍ୟ ମାଂସ। ନାଇଁ, ହେନ୍ତା ମନୁଷ୍ୟ ନାଇଁ। କିଏ? ଯେନ୍ ମନୁଷ୍ୟର ମାଂସ ଆମେ ଖାଇସୁଁ, ସେ ପିତୃଭକ୍ତି, ମାତୃଭକ୍ତି, ଦେଶଭକ୍ତି, ଗୁରୁଭକ୍ତି, ଗୋଭକ୍ତି, ସାଧୁଭକ୍ତି, ଇ ଭକ୍ତିର ଭାବ ଯେନ୍ ଚକ୍ରବର୍ତ୍ତୀ ଚିହ୍ନା, ରାଜ ଚକ୍ରବର୍ତ୍ତୀ ଚିହ୍ନା, ଏନ୍ତା ପିଲା ନାଇଁ ହେଲା, ଆମେ ସେ ଛୁଆ ସେ ଶିକାର ନାଇଁ ଖାଉ। ଦେଖିଲେ ଯେ ତାଙ୍କର ରାଜ୍ୟରେ, ବଙ୍ଗ ରାଜ୍ୟରେ କାହିଁ ନ ସେ କାନା ଦିଶୁଆ, ଖାଲି ମିଟର କଣ୍ଟା ବତଉଛେ ଜଣେ କେ, ସେଟା ତାଙ୍କର ପୁଅ କେ।
ବିଶିକେଶନ।
ଦେଖିଲେ ଯେ ଆରେ ଇଏ ଉପାୟ ଏନ୍ତା ଭାବୁଛନ୍। ଏଇଟା ଭାବନା କଲା ବେଲକେ ରାଣୀ ପହଞ୍ଚି ପଡ଼ିଲେ। ରାଣୀ କହିଲେ, ସ୍ୱାମୀ, ଇବା ତୁମେ ବିଷାଦ ରେଖା, ତୁମର ମୁଖମଣ୍ଡଳରେ ଇ କୁଚ କୁଚ ଚିହ୍ନା କେବେ ନ ଥାଏ, ଆଜ କୁଚ କୁଚ ଚିହ୍ନା। ହଁ ରାଣୀ, ଜଣେ ଭିଖାରୀ ଆଇଛନ୍। ଭିଖାରୀ ଇଏ ତୁମେ ଦାନବୀର କର୍ଣ୍ଣ ହେଇକରି ଭିଖାରୀ ଲାଗି? ନାଇଁ, ସେ ମୁଠେ ଖାଇବ, ଖାଇବି, ଖାଇବାର ଲାଗି ଅସୁବିଧା ନାଇଁ। ଆଉ କାଣା? ମାଂସ ବୋଲছে, ମାଂସ ଦେଇଦିଅ, ମାଂସ ଭିତରେ ଖାଇବା ଦେଇଦିଅ। ନାଇଁ, ନର ମାଂସ ଅନୁଷ୍ଠାନ କର, ବ୍ୟବସ୍ଥା କର। ନାଇଁ ରେ ବେଡ଼ି, ହେନ୍ତା ନାଇଁ, ଯାହାକେ କହୁଛେ ସେଟା। ଆରେ ଇ ଆମର ଦେଶ ନାଇଁ, କାହିଁ ନେନ ଆମର ଦେଶ। କିଏ ଯେନ୍ଟା ଅଛି ଏଖେଇ ଗୁଟି ଅଛି, କିଏ ସେଟା? ବିଶିକେଶନ। ବିଶିକେଶନ ବୋଇଲେ ସେ ରାଣୀ ଟିକେ ଟିକେ ବାଗିର ବିଚଳିତ ହେଲା ବାଗିର ହେଲେ, ହେ ଏଟା ଗୋଟେ ସେକେଣ୍ଡର କାମ ହେ। ପତି ପତ୍ନୀ ଦୁହେଁ ଥରେ ମିଶିଗଲା ପରେ ଗୋଟେ ସନ୍ତାନ ଫେର ହେଇଯିବା, ଅକ୍ଲେଶରେ ଦେଇଦିଅ। କେନ୍ତା କେନ୍ତା ନାରୀ ଆଇଛେ। ଏ ଟଙ୍କା 5ଟା ଦେ ତ, ହେନ ଜଣେ ଚାନ୍ଦା ମାଗୁଛେ, ଦେନମି। ସବୁ ଦେଇଦିଅ, ଘରେ ଯାଇକି ଦେଇଦିଅ, ସବୁ ଘରେ ଯାଇକି ଦେଇଦିଅ, ସାରିଦିଅ, କମେଇଛ ନା ଦେବ। କିନ୍ତୁ କେନ୍ତା ନାରୀ ମହାରାଜା କର୍ଣ୍ଣଙ୍କର, ଦାନବୀର କର୍ଣ୍ଣଙ୍କର କେନ୍ତା ନାରୀ ଯେ ସେ କହିଲେ, ହେ ଏଟା 2 ମିନିଟ ଗୋଟେ ସେକେଣ୍ଡର କଥା, ଆମେ ଗୋଟେ ସେକେଣ୍ଡ ଯଦି ଦୁହେଁ ମିଶିଗଲା, ଫେର ଗୋଟେ ସନ୍ତାନ ହେଇଯିବା, ଫେର ଗୋଟେ ବିଶିକେଶନ ଆସିଯିବା, ଦେଇଦିଆଯିବ। ଦୁହିଁଙ୍କର ଫଇସଲା ସରିଗଲା ପରେ ତୃତୀୟ ନମ୍ବର ଯେତେବେଳେ ଦୁହେଁ ଫେର ବୋଇଲେ, ଇବା ନାହିଁ ପତ୍ୟ ସମଧନ। ପୃଥିବୀରେ ଧନ ବୋଇଲେ ସବୁଠାରୁ ବଡ ଧନ ହେଲା ଅପତ୍ୟ, ଅର୍ଥାତ୍ ପୁଅ ଝିଅ। ତ ନିଜର ପୁଅ ଠାରୁ আর ବଡ ଧନ ଫେର ଆମେ ଏନ୍ତା ବିଚାର କରଛନ୍ ଦେବେ କି ବିଶ୍ଲେଷଣ। ବାପା ନମସ୍ତେ, ମା ନମସ୍ତେ। ହେ ତୁମେ ବିଷାଦ ରେଖା ହାତ ଗାଲେ ଦେଇକିରି ବସ, ମୁଣ୍ଡେ ହାତ ଦେଇକିରି। ହରେ ବାପା, ଗୋଟେ ବ୍ରାହ୍ମଣ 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 ନମସ୍ୟ, ବ୍ରାହ୍ମଣ ମମ ଦେବତା, ମନ୍ତ୍ର ଯନ୍ତ୍ର ନ ଜାନାମି, ବ୍ରାହ୍ମଣ ମମ ଦେବତା। ସେ ମନ୍ତ୍ର ନ ଜାନୁ, ଯନ୍ତ୍ର ନ ଜାନୁ, ସେ ବ୍ରାହ୍ମଣ ଦେବତା ଆମ। କାଣା ହେଲା ସେ ଖାଇବା? କାଣା ଖାଇବା? ନାଇଁ, ସେଟା ତତେ ଖାଇବା, ତୋର ମାଂସ ଖାଇବା। ଅହୋ ଭାଗ୍ୟ ମମ। ଧନାନି ଭୂମୌ ପଶବଶ୍ଚ ଗୋଷ୍ଠେ ଭାର୍ଯ୍ୟା ଗୃହଦ୍ୱାରେ ସଖା ଶ୍ମଶାନେ ଦେହ ଚିତାୟାಂ ପରଲୋକ ମାର୍ଗେ କର୍ମାନୁୟା ଧର୍ମାନୁ କିଛି। ଇ ଶରୀରଟା କେତେ ଦିନ ରହେ, କେତେ ନଶ୍ୱର ହେ ଯେ ଯେତ୍କି ଧନ ସମ୍ପଦ କମେଇଥିବା ସବୁ ଘରେ ରହିଯିବା, ସାଙ୍ଗସାଥି ଶ୍ମଶାନ ପଦାର୍ଥ, ସ୍ୱାମୀ ଆମର ସ୍ତ୍ରୀଟା ଘରର ବାଟ ମୁହୂର୍ତ୍ତ। ଇ ଦିହିଟା ଚିତା, ତାର ତିନିଟା ପ୍ରକ୍ରିୟା ଅଛି, ଦେହର ତିନିଟା କାମ ଅଛି। ଏକ ପୁଡ଼େଇ ନେଲେ ଖାର ଦିରା ହେଇଯିବା, ତୁପି ନେଲେ ଖତ ହେଇଯିବା, ଫିକି ନେଲେ କୁଲିଆ କୁକୁର ରାବଣ ଖାଇକରି ତାଙ୍କର ବିଷ୍ଠା ଛଡ଼ା ଚତୁର୍ଥ ଗତି ତାର ନେନ। ଗୋଟେ ବ୍ରାହ୍ମଣ ଖାଇବେ ମତେ, ଅହୋ ଭାଗ୍ୟ ମମ। ସାଙ୍ଗେ ସାଙ୍ଗରେ କେନ୍ ପୋ ହେବା, କେନ୍ ପୋ ହେବା? ଆନ୍ତରେ ବାବୁ ବିଡ଼ି ଢୁକେ ପିମା, ଯାକୁ ଯିଏ ଟିକେ ଆନବୁ, ମୁଇଁ ଅଛେ ବୋ ଯିଏ ଆନବାର ଲାଗି। ଏଇଟା ଆମର ପରିବାର ମାନଙ୍କର ଘଟଣା। ପ୍ରତିବାଦ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତିବାଦ ତିଆର ହଉଛି ଆମର ମାନଙ୍କର ପରିବାର ମାନକେ। କର୍ଣ୍ଣର ପୁଅ କହିଲେ, ଅହୋ ଭାଗ୍ୟ ମମ, ସାଙ୍ଗେ ସାଙ୍ଗ ରେଡି ହେଇଗଲେ। ସାଙ୍ଗେ ସାଙ୍ଗେ ଯ ହନ୍ତାକେ କେନ୍ ହନ୍ତା ଗୋଟେ ପାପିଟେ ମାରବା ଯେ ମୁଇଁ ହେ ଶିକାର ଖାଇମି? ପାପିଟେ ମାରବା? ନାଇଁ, ଦରକାର ନାଇଁ, ତୁଇ ମାର। ଫେର ହେନ୍ତା ଖଡ଼ା ଥିନି ଦୁହି ପତି ପତ୍ନୀ ଖ। ଆହ କି କଠୋର କଠୋରରୁ କଠୋରତମ ପରୀକ୍ଷା। ଭଗବାନ ଯାହାକୁ ପରୀକ୍ଷା କରନ୍ତି, ଭଗବାନଙ୍କର ପରୀକ୍ଷା, ଶିକ୍ଷକ ମାନଙ୍କର ପରୀକ୍ଷା ସାଧାରଣ ପରୀକ୍ଷା। ଦୟା ଥିସି, ପକ୍ଷପାତ ଥିସି। ଭଗବାନଙ୍କର ପରୀକ୍ଷା ନିଷ୍ପକ୍ଷପାତ, ଅପକ୍ଷପାତରେ ବଣ୍ଟନ କରନ୍ତି କର୍ମ ଦେଖି ଯେ ଯାର ନିଷ୍ପକ୍ଷପାତ। କଠୋରରୁ କଠୋରତମ ପରୀକ୍ଷା, କଠୋରରୁ କଠୋରତମ। କାନ୍ଦୁଛନ୍, କାନ୍ଦଲେ ମନେ ଖାଏ କରତୁଛନ୍, ଦୁଇ ଲୋକ କରତୁଛନ୍ ସାର୍ ସଲ ସଲ ଘିଚ, ତାକେ ଚିଆବା ନହେଲେ ସଲ ସଲ ଘିଚ। କାନ୍ଦୁଛନ୍, କାନ୍ଦଲେ ନାଇଁ ଖାଏ, ମୁଠଟା କାଟି ନେଇଛନ୍, ନାଇଁ ମୁଠ ଲୁକେଇଛୁ ନାଇଁ ଖାଏ। ଏଇ ସବୁ କହିଲା ପରେ ଶେଷେ ନିଜେ ରାନ୍ଧି କରି ଦେବୁ। କି କଠୋର ପରୀକ୍ଷା, କି କଠୋର ପରୀକ୍ଷା! ଏବଂ ଏଇଟା ଭାରତ ବର୍ଷର ପରୀକ୍ଷା। ଭାରତ ବର୍ଷର ପରମ ବିଦୁଷୀ, ପରମ ଦାନୀ ପରିବାରରେ ଏଇଟା ସାନନ୍ଦ ସଦନମ ସୁତା ବିବୁଧୟୋ, ବୁଦ୍ଧିମାନ ପୁଅ, କାନ୍ତା ମୃଦୁଭାଷିଣୀ, ମୃଦୁଭାଷିଣୀ। ଅମୃତ ଯେତେବେଳେ ବର୍ଷା କଲେ ମହାପ୍ରଭୁ, ମୋହିନୀ ଅମୃତ ଯେତେବେଳେ ନର୍ଦି କରି ଦେବତା ମାନେ ପଲାତେଲ ଯୋଉ ଥିଲେ ବିଭିନ୍ନ ଜାଗାରେ ପଡତେ ପଡତେ ସାତ ଖାନେ ଅମୃତ ପଡିଗଲା। ସେ ସାତ ଖାନଟା ହେଲା ବିଧୁ ବଧୁ ବାଳ। ହେଲା ବିଧୁ ଚନ୍ଦ୍ରମା, ବଧୁ ଭୁଆସେନ। ନାରୀର ବଚନ ଅମୃତ ପ୍ରତ୍ୟେକ ମୁହେଁ ରଖିଥିଲେ ମହାପ୍ରଭୁ। ମଣିଷର ପ୍ରତ୍ୟେକ ମୁହଁରେ ଅମୃତ ରଖିଥିଲେ। ଅମୃତ ବିନୟ ବଚନ କହିତ ଶିବ ଜନ ମନ। ସେ ଅମୃତକେ ଆମେ ବିଷ ଭରା କରିଦଉଛୁ। ଯାହାକି କଥା ପଦେ କହୁଛୁ, କର୍କଶ ଭାବେ କହୁଛୁ, ଗୁମାନଥି କହୁଛୁ। ଆନନ୍ଦ ସହିତ ଅମୃତ ବାଣୀ କାହାକେ ଆମେ କହିବାର ଲାଗି ନାଇଁ ଚାହେବା। ଅମୃତ ବାଣୀ କହିଲେ ବୋଧେ ସେ ଅମୃତ ସତ୍ତା ସରିଯିବା କହୁଛୁ ଆମେ କି କାରଣ ସେ ଅମୃତ ଅଛେ କି ନି ଆମେ ନାଇଁ ବୁଝିପାରବା। ନିଜକେ ନିଜର ସତ୍ତା ନିଜେ ଉପଲବ୍ଧି ଆମେ କରିପାରବା। କାନ୍ତା ମୃଦୁ ଭାଷିଣୀ। ଖରା ବର୍ଷା ଶୀତ ଯେତେ କଠିନ ପରିଶ୍ରମ କରି କରି ଘରକେ ପହଞ୍ଚୁନ୍ ସାର୍ ମନୁଷଟା ଏତ୍କି ବେଲେ କାଁ କରିଥିଲ ଗୋ, ଆଉ ଟିକେ ବଢିଆ ପୁଣ୍ୟ ତ କାଁ ବୋଇଲେ ସେ ସବୁ ପରିଶ୍ରମ ଲାଘବ ହେଇଗଲା, ସବୁ ପରିଶ୍ରମ ଲାଘବ ହେଇଗଲା। ଟିକେ ସାରି କରି ହେଇଥିଲେ ହେତା ଏତ୍କି ଯଦି ଇହାଦେ ଖାଇବା କେମିତି ଦେଇକରି ହେଇଛେ, ଇହାଦେ ଫେର ଖାଇଲେ ଯେ ଚଲେ। ସେ ଯେତ୍କି ଦୁଃଖ ହେଇଥିବା ସବୁ ଦୁଃଖର ଚାରିପଟେ ପଡ଼ିଯିବ। ମୃଦୁଭାଷିଣୀ କାନ୍ତା ମୃଦୁଭାଷିଣୀ ସ୍ବେଚ୍ଛା ପୂର୍ଣ୍ଣଧନ। ଆମେ କାହାକେ ନେ ଦଉଁ, କାହାରି ନେ ଆନୁ, ଯଦି ଅଛେ ଅଗିଲେ ଦିନେ ଅଧେ କାହାକେ ପଛେ ଦଉଁ। ବେଦରେ ବିଧାନ ଅଛି, ପ୍ରତ୍ୟେକ ବ୍ୟକ୍ତି ନିଜର ଆୟର ଦଶାଂଶ ଧର୍ମ ମାର୍ଗରେ ଯଦି ବ୍ୟୟ ନ କଲେ ବାକି 90 ଭାଗ ବିଷାକ୍ତ ହେଇଯିବା, ପାପାନ୍ନ ହେଇଯିବା, ପାପନ୍ନ ହେଇଯିବା। ଜଣେ ଯଦି 100 ଟଙ୍କା କମାଲା, 10 ଟଙ୍କା ଯଦି ପରମାତ୍ମାଙ୍କର ପୁଣ୍ୟ କାମରେ ଯଦି ସେଟା ବ୍ୟୟ ନାଇଁ କରୁଛେ, ତାହେଲେ ସେଟା ପାପାନ୍ନ ହେଇଯିବା। 90 ଟଙ୍କା ଯଦି ପାପାନ୍ନ ହେଇଯିବା 10 ଟଙ୍କା ଲାଗି। 10 ବସ୍ତା ଧାନ, ବସ୍ତେ ଧାନ ଆମେ ଅଲଗା ଦେମା। ପ୍ରତ୍ୟେକ ପରିବାର ବେଦର ବିଧାନ ଥିଲା, ଏଟା ଭାରତର ବିଧାନ ଥିଲା, ବୈଦିକ ବିଧାନ ଥିଲା, ସମଗ୍ର ପୃଥିବୀ ତାকে ପାଳନ କରୁଥିଲେ। ଆଜି କୋରାନର ବହିଟେ ମୁଁ ପଢୁଥିଲି, କୋରାନ ପଢୁଥିଲି ମୁଁ, ଯେ କୋରାନରେ ସେଟା ଲେଖା ହେଇଛି ସ୍ପଷ୍ଟ ଭାବରେ, ନିଜର ଆୟର କିଛି ଅଂଶ ତୁମେ ଧର୍ମ ମାର୍ଗରେ ବ୍ୟୟ କର। ବାଇବେଲ ଠିକ ଏଇ କଥା କହିଛି, ନିଜର ଆୟର କିଛି ଅଂଶ ତୁମେ ଧର୍ମ ମାର୍ଗରେ ବ୍ୟୟ କର। ପ୍ରତ୍ୟେକ ଧର୍ମଗ୍ରନ୍ଥରେ, ପ୍ରତ୍ୟେକ ପୁଣ୍ୟ ଦିବ୍ୟ ଦିବ୍ୟ ଧର୍ମଗ୍ରନ୍ଥରେ ଏ ଘଟଣା ଗୁଡ଼ିକ ଲେଖା ହେଇଛି। ତେବେ ସ୍ବେଚ୍ଛା ପୂର୍ଣ୍ଣ ଧନମ, ଥିର୍ ପାଏନ୍ ଟିକେ ଆମର ପଲେଇ ଯାଉଛି, ଥିର୍ ପାଏନ୍ ଟିକେ ଯାଉଛି ଆଉଛି। କବୀର କହୁଥିଲେ, ଭାଇ ମତେ ଏତ୍କି ଦେ ମହାପ୍ରଭୁ, ତୁଇ ମତେ ଅତକା ବିଲକୁଲ ନାଇଁ ଦେବୁ। ମୋର ପରିବାର ଥିର୍ ଟିକେ ପିଉନ୍ ଆଉ ମୋର ଘରକେ ଯିଏ ଆଇବା ସେ ଭୁଖେ ନାଇଁ ଯାଉ, ମତେ ଏତ୍କି ହିଁ ଦରକାର ହେ, ଅତକା ବିଲକୁଲ ନାଇଁ ଦେବୁ। କୋରାନରେ ଲେଖା ହେଇଛେ, ଯେ ଏତକା ଧନ ମାନେ ନିଜର ପରିବାର ଭରଣ ପୋଷଣ ବ୍ୟତିରେକେ ଅନ୍ୟ ଯେତିକି ଧନ ରହିବା ତାକେ ବିତରଣ କରିବାଟା ମୁସଲମାନର ନିୟମ। ଆଉ ଆମ ଶାସ୍ତ୍ରରେ ଲେଖା ହେଇଛେ, ବେଦରେ ଲେଖା ହେଇଛେ ଯେ ବେଦର ନିୟମ ଋଗ୍ବେଦର 14 ମଣ୍ଡଳର 13 ନମ୍ବର ଶ୍ଲୋକ କହୁଛେ ଯେ ଦାନେନମ, ଅର୍ଥାତ୍ ଦାନେନମ ଦଶମାଂଶ, ଦଶମ ଅଂଶ ଦାନ କରିବା ବିଧାନ ଅଛି। ସ୍ୱେଚ୍ଛା ପୂର୍ଣ୍ଣଧନମ ଯସ୍ୟ ଯତି ସତୀ। ଆମେ ସମସ୍ତେ କହିସୁଁ ମୋର ମାଇକିନାଟା ଯଦି ସୀତା ସାବିତ୍ରୀ ବାଗିର ହେଇଥିତା ବଢିଆ କଥା, ସେ ସୀତା ସାବିତ୍ରୀ ନିଶ୍ଚିତ ଭାବେ ହେବେ। ଆଉ ତୁଇ ରାମ ସତ୍ୟବାନ ବାଗିର ହେଇଯା, ସେ ସୀତା ସାବିତ୍ରୀ ନିଶ୍ଚିତ ଭାବେ ହେବେ। ସେ ଖାଲି ସୀତା ସାବିତ୍ରୀ ହେଇଥିବା ଆଉ ତୁଇ ଭମର। ଆଶ୍ଚର୍ଯ୍ୟ କଥା। ଭାରତ ଧର୍ମ ଦେଖ ସ୍ତ୍ରୀ ଆଗେ, ପୁରୁଷ ପଛେ ପଛେ ସମସ୍ତ ମାର୍ଗେ। ଭାରତ ଧର୍ମରେ ସ୍ତ୍ରୀ ସଦା ସର୍ବଦା ଅଗ୍ରଣୀ, ସଦା ସର୍ବଦା, ସଦା ସର୍ବଦା ଅଗ୍ରଣୀ। ଗୋଟେ ଘରଟେ ଗୋଟେ ଶଗଡ଼ଟେ, ଗୋଟେ ଶଗଡ଼ ଗାଡ଼ି, ଗୋଟେ ଘର ହେଲା ଗୋଟେ ଶଗଡ଼ ଗାଡ଼ି। ଶଗଡ଼ ଗାଡ଼ିର ଦୁଇଟା ଚକା ଅଛି। ଦୁଇ ଚକା ଯଦି ସମାନ ନେନ, ସମାନ ମାପକ ଚକା ନେନ ବେଲେ ଗାଡ଼ି ଗଡ଼ବାରଟା, ଗଡ଼ଗଡ଼ିବାରଟା, ଘୋଡ଼ବା ଘୁରି କରି ଆଗକେ ଚାଲବାରଟା କଠିନ ହେ। ଗୋଟେ ଟାଙ୍ଗା ସିଲି ଗୋଟେ ଭାଲୁ ସିଲି ନେଲେ ହେଟେ ଗାଡ଼ି। ତେଣୁ ଯଦି ମା ମାନେ ସତୀ ଧର୍ମ ପାଳନ କରିବେ, ବାପା ମାନେ ଯତି ଧର୍ମ ପାଳନ କରିବା ବିଧାନ। ଗୃହସ୍ଥାଶ୍ରମର ଏଇ ବିଧାନକୁ ଯେଇ ପାଳନ କରୁଛେ ସେ ନିଶ୍ଚିତ ଭାବରେ ବ୍ରତୀ ଏବଂ ଜୟୀ ହେ। ଯତି ଏବଂ ସତୀ, ଯସ୍ୟ ଯତି ସତୀ ରାଜ୍ଞା କରା ସେବକା। ଆମର ସେବକ ମାନେ ଯେନ୍ ଅଛନ୍, ସେବକ ବେଲେ ଯେତ୍କି ଲୋକ ସେବକ, ସେବକ ଅର୍ଥାତ୍ ଆମର ଯେନ୍ ମାନେ ସେବା କରସନ୍ ସେମାନଙ୍କୁ ଆମେ ସେବକ କହିମା। ସେ ସେବକ ମାନେ ରାଜ୍ଞା କରା, ଏ ବାବୁ ଆତ ଟିକେ ଭଦର କରିନେବୁ ଆଜ୍ଞା, ଯଦି ନେ ବୋଲିକି ର ର ର 4 ଦିନ ପରେ ଆସିବୁ, ଏଇଟା ନାଇଁ କହିବାର କଥା। ରାଜ୍ଞା କରା ସେବକା ଅତିଥି ଦ୍ୱିଜ ପୂଜନମ ସର୍ବାଦୌ ଅତିଥି, ଅତିଥି ଗୃହେ ଯେ ଅତିଥି ଆଗତ ସନ୍ଧି ନୁହେଁ ସେ ଅତିଥି। ଯେ ପିଲା ଆସିଗଲା ଅତିଥି ନୁହେଁ ସେ ଅତିଥି ନ ତିଥି ଯସ୍ୟ ସ ଅତିଥି।
ଆରେ ଯେତେବେଳେ ସନ୍ଧ୍ୟା ଥିଲା ସେ କାଣା ହୁଏ? ଯିଏ ତ ଯାହା ସ୍ଥିତି ମାନେ ଟାଇମ୍ ନେଇ ସେ ଜଣା ନାହିଁ, ସିଏ ହେଲା ଅତିଥି। ଯିଏ ସନ୍ଧ୍ୟା ଆସିଲା ଆପଣ କହିଲେ ସେ କାହିଁରେ ଯିବ?
ସମୟ ଥିଲାଟା।
ସନ୍ଧ୍ୟା ଆସିଲା।
ସନ୍ଧି ଜୁଏଁ ଆସିଲେ କେନ୍ତା?
ସେ କେମିତି ଯିବ? କେନ୍ କାଟାଗୋରୀ ହେଇଯିବ?
ସେ ନାଇଁ, ଆମେ ସେ ସମ୍ୟକ ତାହାକେ ଆମର ଧାରଣା ଅଛି, ତାହାକେ ଜ୍ଞାନ ଅଛି। ସନ୍ଧି ଆସିଲେ ଆଉ ଆମର ଏ ଝିଅ ପିଲା ଆସିଲେ ଏଇଟା ଆମେ ଜାଣୁଛୁ। ତାହାକୁ ଯେନ୍ମାନେ ହଠାତ୍ ପହଞ୍ଚି ପଡ଼ିଲେ ଘରକେ ଆଉ ତାହାକୁ ଯଦି ସେବା ଆମର ନାଇଁ ହେଲା, ସେଟା ଗୃହସ୍ଥାଶ୍ରମର ବିଧାନ ନୁହେଁ। ମାଲି ସମାଜରେ ମୁଇଁ ଦେଖିଲି ଥରେ ଯେ ମାଲି ସମାଜରେ ଯେନ୍ମାନେ ଆଇଲେ ତାହାକେ ଗାଁ ନ ଗାଧି ଗୁଧା ଆଇବେ ଆଉ ତାର ବାଟ ମୁହେଁ କପଡ଼ା ଶୁଖେଇ କରି ପଳେଇଯିବେ। ମାଲି ନୁରବା ତାହାକେ ତାଙ୍କର ସମ୍ପ୍ରଦାୟର ବିଧାନରେ ଲେଖା ହେଇଛି ଏଇଟା। ସେ ନୁରି କରି ନୁରି ଖୋଜି କରି ଯେନ ହଉ ଆନବା ଆଉ ତାହାକେ ସେବା କରିବା ତାଙ୍କର ସାମାଜିକ ବିଧାନ। ତ ମୋର କହିବାର ଉଦ୍ଦେଶ୍ୟ, ଅତିଥି ଘରକେ ଯେ ଅତିଥିଟି ଆଲା ତାର ସେବା ଆମର କରିବା। ଅତିଥି ଦ୍ୱିଜ, ଦ୍ୱିଜ ବୋଲେ ନାଇଁ ଦ୍ୱିଜ ଆମେ ବୁଝିବାର କେତେ କେତେ ପାର୍ଥକ୍ୟ ଅଛି। ଦ୍ୱିଜ ଜନ୍ମନା ଜାୟତେ ଶୂଦ୍ରା ସଂସ୍କାର ଦ୍ୱିଜ ଉଚ୍ୟତେ।
ଦ୍ୱିଜ ବୋଲେ ଆମେ ବାହ୍ମଣ ବୁଝୁଛୁ ନାଇଁ?
ଛୁଆମାନେ ସ୍କୁଲର ବିଦ୍ୟାଳୟର ଛୁଆମାନେ, ବିଦ୍ୟାଳୟରେ ପଢୁଥିବା ଛୁଆମାନେ ଦ୍ୱିଜ, ସଂସ୍କାର ଦ୍ୱିଜ ଉଚ୍ୟତେ। ସେମାନେ ସଂସ୍କାରିତ ପରେ ଦ୍ୱିଜ ହେଇକିରି ଆସିଛନ୍। ବେଦ ପାଠେ ଭୟମ ବିପ୍ରା, ଯେତେବେଳେ ବେଦ ପାଠୀ ହେବେ ସେମାନେ ବିପ୍ର ହେଲେ। ବ୍ରହ୍ମ ଜାନାତି ବ୍ରାହ୍ମଣ ଦ୍ୱିଜ।
ଅତିଥି ଦ୍ୱିଜ ପୂଜନମ ପ୍ରତିଦିନ ମିଷ୍ଟାନ୍ନ ଦାନ ଗୃହେ। ଆଗ ସବୁ ଘରେ କୁସେର ଯୋଗାନର ଛୁଆକୁ ପନା ନା ଦଉଥି, ଚକୋଲେଟ ହେଲେ ଦେଇନୁ। ଇହାଦେ ନିଜର ଏତ୍କି କମଉଛୁ, କମ ସେ କମ ଚକୋଲେଟ ପ୍ୟାକେଟଟେ ହେଲେ ନେଇକରି ସ୍କୁଲ ନ ଦେଇନ। କେବେ ନେ ପାରିଲେ ଅଗଷ୍ଟ 15 ଦିନ ହେଲେ ବିସ୍କୁଟ ଟିକେ ନେଇକରି ହେଲେ ଦଉ।
ବିସ୍କୁଟ ଦିଆ।
ସରକାର କରୁଛେ, ସରକାର ଦଉଛେ, ଆମେ କାଁ ଅଛି ନା। ଅତିଥି ଦ୍ୱିଜ ପୂଜନମ ପ୍ରତିଦିନ ମିଷ୍ଟାନ୍ନ ଦାନ ଗୃହେ ସାଧୁ ସଙ୍ଗ। ତାର ପରେ ପରେ ଶେଷ ଲକ୍ଷଣ ଆସିଲା ସାଧୁ ସଙ୍ଗ। ଦୈନିକ ସାଧୁ ସଙ୍ଗ, ଦୈନିକ ପ୍ରତିଦିନ ସାଧୁ ସଙ୍ଗ। ସତ୍ସଙ୍ଗ ରେ ଆସିଲେ ପାଞ୍ଚଟା ଜିନିଷ ଉପଲବ୍ଧି ଆମକୁ ମିଳଛି। ପାଞ୍ଚଟା ଜିନିଷ ସତ୍ସଙ୍ଗର ପାଞ୍ଚଟା ଜିନିଷ ଆମକୁ ଉପଲବ୍ଧି ହେଇଛି। ପାଞ୍ଚଟା କେନ୍ କେନଟା? ସର୍ବପ୍ରଥମ ଆମେ ଗୋଟେ ଆସନରେ ଯଦି ବସମା 2 ଘଣ୍ଟା କି ଘଣ୍ଟେ ଘଣ୍ଟେ ବସଲେ, ସତଯୁଗର ଗୋଟେ ଘଣ୍ଟା ଯଦି ଆମେ 7ରୁ 8 ବସଲା, ଗୋଟେ ଘଣ୍ଟା ଗୋଟିଏ ଆସନରେ ଯଦି ବସଲା, ତାହେଲେ ସତଯୁଗର ଦୁଇଟା ସମାଧିର ଫଳ ପାଇବା।
ଆପଣ ବସିଛନ୍ ଭାଇ, ଆମ ବସିଲେ।
ନାଇଁ।
ଏଇଟା ଗୋଟେ ଆସନ। ତମେ ଯେନ୍ଟା ବସିଛ ସୁଖାସନ।
ନାଇଁ ଦାଦା।
ତାମାନେ ଯେନ୍ଟା ବସିଛନ୍
ଯେ ଆକ୍ସନରେ ଯଦି ବସିଛୁ, ଯଦି ଘଣ୍ଟେ ଆକ୍ସନରେ ଯଦି ବସିଦେଲା ସେ ପୋଜରେ, ତାର ମାନେ
ଏଇ ପୋଜରେ ଯେନ୍ ବସିଛନ୍, ଆପଣ ଯେଉଁ ପୋଜରେ ବସିଛନ୍, ଏଇ ପୋଜରେ 2 ଘଣ୍ଟାଟେ ବସିଲେ ମାନେ ଦୁଇଟା ସମାଧିର ଫଳ, ସତ୍ୟ ଯୁଗର ଦୁଇଟା ସମାଧିର ଫଳ ପହଲା ପାଇଲେ। ନମ୍ବର 2, ଚିତ୍ତ ଏକାଗ୍ରତା। ଇନ ଯେନ୍ ବସିଛନ୍ ବର୍ତ୍ତମାନ, ଇ ଯେନ୍ ଘଣ୍ଟେ ଆମେ ବସଲା, ଘରର କୌଣସି ଚିନ୍ତା ମସ୍ତିଷ୍କ କେ ବର୍ତ୍ତମାନ ନା ଆସେ। ମୁଇଁ ଇହାଦେ ଗଲେ और କାଣା କର୍ମି କି ମୁଁ ଗଲେ ଇତ୍ୟାଦି ଚିନ୍ତା ବର୍ତ୍ତମାନ ନେନ। ନମ୍ବର 2, ଚିତ୍ତ ଏକାଗ୍ରତା ହେଲା। 3, ଆମର ବାହ୍ୟ ଆଭରଣ ଯେନ୍ ରହିଛେ, ବାହ୍ୟ ଆଭରଣରୁ ଆମେ ନିବୃତ୍ତି ପାଇଲା। ଘଣ୍ଟାଟେ କମ ସେ କମ ସାରା ଭାରାକ୍ରାନ୍ତ ଯେନ୍ ହେଇକରି ଆମେ ରହିଛୁ, ପ୍ରତ୍ୟେକ ମୁହୂର୍ତ୍ତରେ ଭାରାକ୍ରାନ୍ତ ହେଇକରି ଆମେ ଯେନ୍ ରହୁଛୁ, ସେନୁ ମୁକ୍ତି ପାଇଲା। ନମ୍ବର 3। 4 ନମ୍ବରରେ ଆମେ ପାଞ୍ଚ ଲୋକର ମୁହଁ ଦେଖିଲା, ସତ୍ସଙ୍ଗ କଲା, ପାଞ୍ଚ ଲୋକଙ୍କର ସାଙ୍ଗେ ମିଶିଲା, ଏଟା ଆନନ୍ଦ ପାଇଲା। ଆଉ 6 ନମ୍ବର, ପରମାତ୍ମାଙ୍କ ସହିତ ଆମର ଯୋଗାଯୋଗ କିଛି ସ୍ଥାପନ ହେଲା। ଏଇ ପାଞ୍ଚଟା ଜିନିଷ ସତ୍ସଙ୍ଗର ସୁନିଶ୍ଚିତ ଭାବରେ ଫଳ ରହିଛି। ତେଣୁ ସାଧୁ ସଙ୍ଗ ମୁପାସନ ହରି କଥା, ହରିଙ୍କୁ ଉପାସନା, ଦୈନନ୍ଦିନ ଉପାସନା, ଦୈନନ୍ଦିନ। ଇ ଲାଇଟ୍ ବର୍ତ୍ତମାନ ଯେତେବେଳେ ଆମେ ଜାଣିଲା, ଇ ଲାଇଟ୍ର ଲାଗି ଆମକୁ 200 ଟଙ୍କା ମାସକ ଭଡ଼ା ଦେବାକୁ ପଡୁଛି। ବୈଠାଟେ ଜାଳିଲେ 4 ଆନା ପଇସା ଲାଗୁଥିଲା ଆଗ, ଲାଲଟିନଟେ ଜାଳିଲେ 8 ଆନା, ଆମେ ବଲ୍ବଟେ ଜାଳିଲେ 50 ଟଙ୍କା 60 ଟଙ୍କାରୁ ନେଇକରି ବର୍ତ୍ତମାନ 200 ଟଙ୍କା। ଜଣେ ଆମର ମାର ପେଟ ଭିତରୁ, ମାର ପେଟ ଭିତର କେ ଯେତେବେଳେ ଆମେ ଆସିଲା, ମାର ପେଟ ଭିତରରୁ ଆରମ୍ଭ କରିକିରି ଆମର ଶେଷ ନିଶ୍ୱାସ, ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ ପ୍ରତିଦିନ 12 ଘଣ୍ଟା ଆମକୁ ଆଲୁଅ ଦଉଛନ୍ତି ଜଣେ ପ୍ରତିଦିନ। ଯେ ଆମେ ତାଙ୍କର ଟ୍ୟାକ୍ସ ଆମେ ଦେବାର, ତାଙ୍କର ଟ୍ୟାକ୍ସ ଆମେ କେବେ ମାଲଗୁଜାରି ନେଇ ପଠେଇ ପାରବା। କିଏ ସେ ଦଉଛନ୍ ଆମକୁ ଆଲୁଅ ପ୍ରତିଦିନ? ଆମକୁ ସୂର୍ଯ୍ୟ 12 ଘଣ୍ଟା ପ୍ରତିଦିନ ମାର ପେଟ ଭିତରୁ ଥିଲା ବେଲୁ ଅନ୍ତିମ ନିଶ୍ୱାସ ପର୍ଯ୍ୟନ୍ତ 12 ଘଣ୍ଟା ସବୁଦିନ ଆମକୁ ଆଲୁଅ ପ୍ରଦାନ କରୁଛନ୍ତି। ତାଙ୍କର ମାଲଗୁଜାରି କାଣା? ତାଙ୍କର ମାଲଗୁଜାରି କିଛି ନାହିଁ। ଠିକ ସୂର୍ଯ୍ୟୋଦୟ ସମୟରେ, ଠିକ ସୂର୍ଯ୍ୟୋଦୟ ସମୟରେ ଆମେ ଜାଣା କରୁଥିଲା, ଜାଣା କରୁଛୁ, ଠିଆ ହେଇନୁ ସେନୁ ଟିକେ କିଛି ନାହିଁ, ଆମେ କିଛି କିଛି ନାଇଁ କରିକିରି ଠିଆ ହେଇନୁ। ଆଉ ହେ ସୂର୍ଯ୍ୟ ମହାପ୍ରଭୁ, ହେ ସୂର୍ଯ୍ୟ ଦେବତା, ଇହାଦେ ତୁମର 5 5 10 କଡ଼ା ମାଲଗୁଜାରି ଗୋଟେ କିସ୍ତି ନେଇ ତ ଗୋଟେ କିସ୍ତି। ବେଲ ବୁଡ, ଠିକ ବେଲ ବୁଡୁଛେ, ଗାଡ଼ିରେ ଯାଉଛୁ, ସାଙ୍ଗେ ସାଙ୍ଗେ ଚାବି ଘିଚିଲା, ବ୍ରେକ୍ ଦେଇକିରି ସାଙ୍ଗେ ସାଙ୍ଗେ ଟିକେ ଠିଆ ହେଇଗଲା, 5 5 10, ଆଉ ଗୋଟେ କିସ୍ତି ନେଇଯାଅ। ସକାଳ ବେଲର 10 କଡ଼ା, ବେଲବୁଡ଼ର 10 କଡ଼ା, 20 କଡ଼ା ମାଲଗୁଜାରି ଯଦି ଆମେ ସବୁଦିନ ଦଉଛୁ, ଇ ଖେତେ ଲାଲ ସହି ଗାର କେଭେ ନେ ପଡ଼େ, ବିଦଖଲି ଲାଲ ସହି ଗାର ନେ ପଡ଼େ। କେନ୍ସି ପଟୁଆରୀ, କେନ୍ସି ଆରଆଇ ଆଉ ନେ ଦେଇପାରେ ଏଇଟା। ସାଧୁ ସଙ୍ଗ ଉପାସନେ ହରି କଥା, ହରିଙ୍କୁ ଉପାସନା 24 ଘଣ୍ଟା। ଆଜ୍ଞା କହୁଥିଲେ ବର୍ତ୍ତମାନ 24 ଘଣ୍ଟା ଆମକୁ ପରମାତ୍ମା ପରମାୟୁ ଦେଇଛନ୍, ମାନେ 24 ଘଣ୍ଟା ସମୟ ଦେଇଛନ୍। 24 ଘଣ୍ଟା ଭିତରେ ଆମେ 8 ଘଣ୍ଟା ନିଜର ପରିବାର ଭରଣ ପୋଷଣ ପାଇଁ କାମ କରୁ। ସକାଳ ବେଳେ 4 ଘଣ୍ଟା, ବେଲେ ବେଲେ 4 ଘଣ୍ଟା, 8 ଘଣ୍ଟା। 8 ଘଣ୍ଟା କାମ କଲା ବେଲେ 8 ଘଣ୍ଟା ବିଶ୍ରାମ ନେଇଯାଉ, ପୁରା ବିଶ୍ରାମ ନେଇଯାଉ। 8 ଘଣ୍ଟା, 16 ଘଣ୍ଟା ଗଲା, ବାକି ରହିଲା 8 ଘଣ୍ଟା। 4 ଘଣ୍ଟା ଗାଧୁଆର ଖାଇବାଟା ପଳେଇ, ଆଉ ରହିଲା 4 ଘଣ୍ଟା। 2 ଘଣ୍ଟା ବୁଲାବୁଲି କରିଲୁ, ଆଉ ରହିଲା 2 ଘଣ୍ଟା। ସେ 2 ଘଣ୍ଟା ଭିତରୁ ଘଣ୍ଟେ ମିତା ମାର ସାଥ କୁନୁଆ କମ ପଲେଇନୁ, ଆଉ ରହିଲା ଘଣ୍ଟେ। ସେ ଘଣ୍ଟେ ନୁ ଅଧା ଘଣ୍ଟା ତାସ ତୁସା ବି ଖେଲିନୁ, କାଁ କରି ଅନ୍ୟ କହିବା ମନୋରଞ୍ଜନ ଲାଗି ଆର ଅଧା ଘଣ୍ଟା ପଲେଇନୁ। ଆଉ ଅଧା ଘଣ୍ଟା ନୁ ଫେର ବି ନ୍ୟୁଜ ଦେଖିନୁ, ଟିଭିର ନ୍ୟୁଜ ଦେଖିନୁ 20 ମିନିଟ। ବାକି ରହିଲା 10 ମିନିଟ। ସକାଳ ବେଲେ 5 ମିନିଟ, ବେଲେ ଗୋଟେ 5 ମିନିଟ। ସକାଳ ବେଲେ ଉଠିଲେ, ଖଟେ ବସିଲେ, ଗଦା ବୁଡ଼ା ଆପଣଙ୍କର ଛାଡ଼ୁନ୍, ପାରଲେ ପାରଲେ, ନ ପାରଲେ ନ ପାରଲେ, ଖଟେ ଉଠିକିରି ବସିନୁ ଶାନ୍ତ ହେଇକିରି, ମୁଇଁ ଗୋଟେ ମନୁଷ୍ୟଟିଏ, ମତେ ପଠେଇଛୁ ମନୁଷ୍ୟ କରି କରି, ମୁଇଁ ଯାଏ ଯାଏ କାମ କରୁଛେ, ମୁଇଁ କିଛି ନାଇଁ ଜାନବା। ତୁଇ ମତେ ଯେନ୍ତା ନଉଛୁ, ତୁଇ ଯନ୍ତ୍ରୀ ହଉ, ମୁଇଁ ଯନ୍ତ୍ର, ତୁଇ ଯନ୍ତ୍ରୀ ହଉ, ମୁଇଁ ଯନ୍ତ୍ର ଏ। ଇ ଯନ୍ତ୍ରକେ ଚଲାବାର ଭାର ତୋରେ। ତୁଇ ଯେନ୍ତା ମତରେ ଚଲଉଛୁ, ମୁଇଁ ଇ ଯେନ୍ତା ଚଲୁଛେ। ଇତାକେ ତୁଇ ଖରାପ ମାର୍ଗରେ, ଦୁଷ୍ମାର୍ଗରେ ନେଇ ନେଇକରି ସୁମାର୍ଗରେ ଇତାକେ ନେବୁ, ଏତ୍କି ମୋର ଧ୍ୟାନ। 5 ମିନିଟ ସକାଳ ବେଲା ସାରିଲା, ବେଲେ ଗୋଟେ 5 ମିନିଟ। ଆଜ ତିନିଟା ଯା ଜାଣା ଯା ଜାଣା କଲି, ମୁଇଁ କିଛି ନାଇଁ ଜାନି। ଯେନ୍ ଯେନ୍ଟା ଭୁଲ ଭଟକା ହେଇଛେ, ଏଇଥିର୍ ଲାଗି ତୁଇ ଭଲ କରବୁ କି ମନ୍ଦ କରବୁ କି କ୍ଷମା ଦେବୁ କି କାଣା କରବୁ, ତୁଇ ଜାନବୁ। ଆସନ୍ତା କାଲି ଯେନ୍ତା ଭୁଲ ହେଇଛି ଏଟା ଆଉ ହେନ୍ତା ଭୁଲ ନାଇଁ ହେବା, ଭଲ ଯେନ୍ତା ହେବା, ଏତ୍କି ପ୍ରାର୍ଥନା କରିକିରି ଆମେ ରହିବା। ସାଧୁ ସଙ୍ଗ ମୁପାସନେ ହରି କଥା, ଏଇ ଉପାସନା ଦ୍ୱାରା ଧନ୍ୟ ଗୃହସ୍ଥାଶ୍ରମ, ଧନ୍ୟ ଧନ୍ୟ ସେ ଗୃହସ୍ଥାଶ୍ରମକୁ ବାର ବାର ବେଦ ଭଗବାନ ଗାନ କରଛେ। ଧନ୍ୟ ସେଇ ଗୃହୀ, ସାନନ୍ଦ ସଦନମ ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ସାନନ୍ଦ ସଦନ, ଏଇ ଆନନ୍ଦ ସଦନରେ ରହିଲେ 11ଟା ସିଟ୍ରୁ ନିଶ୍ଚିତ ଭାବେ ଗୋଟେ ସିଟ୍ ଆମେ ପାଇବା। ବାକି କେନ୍ସି ଦୀକ୍ଷା, କେନ୍ସି ଧରମ, କେନ୍ସି ପୁରାଣ, କେନ୍ସି ମନ୍ତ୍ର ନାଇଁ କରି କରି ବି ଖାଲି ଗୃହସ୍ଥା ଧର୍ମକେ ଆମେ ସୁଚାରୁ ଭାବରେ ଯଦି ସମ୍ପାଦନ କର୍ମା, ତାହେଲେ ପରମାତ୍ମା ଖୁସି ହେଇକରି ଆମକୁ ଆଗକେ ପ୍ରମୋସନ ଦେବେ। Our God we have gives very very promotion. ଉପରେ ଆମେ ଦେଖିଲା ଦୁଃଖୀ ଗୃହୀ ବାବଦରେ ଜାଣିଲା, ବର୍ଜିତ କେନ୍ କେନ୍ଟା, ସୁଖୀ ଗୃହୀ ବାବଦରେ ଗ୍ରହଣୀୟ କେନ୍ କେନ୍ଟା ଆମେ ଜାଣିଲା। ଦୁଃଖୀ ଗୃହୀ ଏବଂ ସୁଖୀ ଗୃହୀର ଆମେ ନିର୍ଣ୍ଣୟ ଜାଣି ସାରିଲା ପରେ ଆମେ ସଦା ସର୍ବଦା ଚେଷ୍ଟିତ ହେବା। ଗୃହ ଧର୍ମରେ ଅଛୁ ଯେଣୁ, ଯେନ୍ ଧର୍ମରେ ଆମେ ଅଛୁ, ଆମର ଧର୍ମର ନାମ ଗୃହସ୍ଥାଶ୍ରମ, ଗୃହ ଧର୍ମ। ଏଇ ଗୃହ ଧର୍ମକେ ସୁଚାରୁ ରୂପରେ 25 ବର୍ଷ ସମ୍ପାଦନ କରବାରଟା ଆମର କର୍ତ୍ତବ୍ୟ। ତାପରେ ଆମେ ଆଗକେ ବାନପ୍ରସ୍ଥାଶ୍ରମ, ବାନପ୍ରସ୍ଥା ହେମା। ବାନପ୍ରସ୍ଥା ନାମ ହେଲା ଆମେ ଜଙ୍ଗଲ ଭିତରକେ ପଲେଇ ଯାଇକରି କି କେନକେ ଯାଇକରି ନୁହେଁ। ବାନପ୍ରସ୍ଥାଶ୍ରମର ନାମ ହେଲା ଆମେ ଆମର ପୁଅ ଝିଅଙ୍କୁ ଯେତେବେଳେ ବାହା ସରିଯିବା, ବୋହୂ ଯେତେବେଳେ ଘରକେ ଆସିଲା, ଏଥିରେ ଆମେ ତାହାକେ ଆମର ସବୁ ଅର୍ପଣ କରିକିରି ଈଶ୍ୱର ଚିନ୍ତନର ଦ୍ୱିଗୁଣିତ ଆମେ କରି ପକାମା। ଇନ ଗୃହସ୍ଥାଶ୍ରମରେ ଯେନ୍ ଟିକେ 5 5 ମିନିଟ, 10 ମିନିଟ ଥିଲା, ଏ 10 10 ମିନିଟ କେ 10 10 ମିନିଟ, 20 ମିନିଟ କରିକିରି ଆମେ ଆଉ ଟିକେ ଆଗକେ ବଢେଇ ପାରମା। ଈଶ୍ୱର ଚିନ୍ତନ ଲାଗି ଆମେ ଟିକେ ଇଆଡ଼ୁ ଛଡ଼ା ତେଲ ଯିମା, ଇଆଡ଼ୁ ଆତେଲ ଯିମା। ମହାପୁରୁ ପାଖକେ ଆମେ ଯେତେବେଳେ ଯିମା, ଯେତ୍କି ପାହା ଆଗକେ ଆଗକେ ବଢାତେ ଯିମା, ମହାପ୍ରଭୁ ହେତ୍କି। ମହାପ୍ରଭୁ କହିଲେ କେତେ ଦୟାବାନ ଭଗବାନ ଯେ ମହାପ୍ରଭୁ କହିଲେ, ତୁଇ ମତେ ମୋର ପାଖକେ ଯଦି 10 ପାହା ଆଇଲେ, ମୁଇଁ ତୋର ପାଖକେ 100 ପାହା ପଲେଇ ଯାଇସି। ମହାପ୍ରଭୁ ଯେତେବେଳେ ମହାପ୍ରଭୁ ନିକେ ଆମେ 10 ପାହା ଚାଲସୁଁ, ଗଡ଼ତିଆ ଗୁରୁଜୀ କହୁଥିଲେ ସତସଙ୍ଗ କେ ଆଇବାରଟା ହେତେ ସହଜ ନୁହେଁ। I card ନେ ହେବାର ଯାଏ ନେ ଆସେ। I card ଯେ ପର୍ଯ୍ୟନ୍ତ ନେନ ସେ ନାଇଁ ଆସିପାରେ ଇନକି, ଏତେ ସହଜ ନୁହେଁ। ଭୋଟ ଦେବାରଟା ଭୋଟର ପାଖ ମୁହେଁ ଠିଆ ହେଇଥିଲେ ବୋଲେ ଭୋଟ ବକ୍ସ ଦିଶୁଥିଲେ ଗଲେ।
ସେ ବାଉଣ୍ଡରୀ କାଇଁ ପଶି ପାରବା ନାଇଁ? ସେତେ ବାଉଣ୍ଡରୀ ତ ବାଉଣ୍ଡରୀ ବାହାରେ ରହବା, ସେ ଭିତରକୁ
ଭିତରକେ ଆସିବ। ତେଣୁ ଆମେ ସଦା ସର୍ବଦା ଦେଖମା ଯେ ପ୍ରତ୍ୟେକ ମୁହୂର୍ତ୍ତରେ ଈଶ୍ୱର ଚିନ୍ତନ, ଈଶ୍ୱରଙ୍କ ଆମେ ଗୋଟେ ମନୁଷ୍ୟ, ମତେ ମହାପ୍ରଭୁ ମନୁଷ୍ୟ ବନେଇଛେ, ମୁଇଁ ମନୁଷ୍ୟ କାମ କର୍ମି, ଆଉ ମନୁଷ୍ୟ କାମ କଲା ପରେ ଭଗବାନ ମତେ ଖୁସି ହେବେ।
ଏଟା ନିଶ୍ଚିତ ଭାବେ ଆମର ରହିଲା। ଆଉ ଗୃହସ୍ଥାଶ୍ରମ ଆମେ ନେଇ ସାରିଲା ପରେ ବାନପ୍ରସ୍ଥାଶ୍ରମକେ ଯେତେବେଳେ ଆସବା, ବାନପ୍ରସ୍ଥାଶ୍ରମରେ ଆମେ ନିଶ୍ଚିତ ଭାବରେ ଆଗେ ମହାପ୍ରଭୁର ଆଡ଼କେ ଆମେ 10 ପାହା ପକାଲେ ସେ ଆମର ପାଖକେ 100 ପାହା ପକାସେ। ଆଉ ମହାପ୍ରଭୁ ଆଉ ଗୋଟେ କଥା କହିଲେ ଯେ ତୁଇ ଯେତେବେଳେ ମତେ ପାଶରି ନେଇକରି ମୋରନୁ 100 ପାହା ପଲେଇ ଗଲେ ଫେର ବି ମୁଇଁ ତତେ ଦୟା କରସି, ଆଉ ତୋରନୁ ମାତ୍ର ପାହେ ମୁଇଁ ଖସରିସି। ମାତ୍ର ମହାପ୍ରଭୁ କେତେ ଦୟାବାନ ଯେ ଆମେ ତାଙ୍କର ପାଖକେ ଯଦି 10 ପାହା ବଢେଇ ନେଲେ ସେ 100 ପାହା ଆମର ପାସକେ ପଳେଇ ଆସେ, ଆର୍ ଆମେ ଯଦି ପାହା ମାନେ ତାଙ୍କର ପାଖକୁ 100 ପାହା ପଛକେ ଘୁଚି ଯିମା, ସେ ଫେର ଦୟା କରିକି ମାତ୍ର ପାହେ ଘୁଚି। ଏତ୍କି ଦୟାବାନ, ଏତ୍କି ସେ ପରମ ନ୍ୟାୟକାରୀ, ପରମ ବିଚାରବାନ, ଦୟାବାନ। ସେ ଦୟାବାନ ପ୍ରଭୁଙ୍କୁ ଆମେ ସଦା ସର୍ବଦା ହୃଦୟ ଭିତରେ ରଖିକରି ଆଜି ସତ୍ସଙ୍ଗର ବିରାମ ଦେବା। ସମସ୍ତେ ଚକାସନ, ଶିର ସିଧା। ଗୋଟିଏ ବେଦ ମନ୍ତ୍ର ପରେ ଆମେ ଆଖି ବନ୍ଦ କର୍ମା। ଗୋଟିଏ ବେଦ ମନ୍ତ୍ର ପରେ ଶାନ୍ତି ପାଠ। ଓମ୍ ତିନି ଥର। ଓମ୍। ଓମ୍ यामेधां देवगणा पितरश्च उपासते दयामा मद्य मेधाया सग्ने मेधाविनी कुरु स्वाहा।
ଓମ୍। यामेधां देवगणा पितरश्च उपासते दयामा मद्य मेधाय सग्ने मेधाविनी कुरु स्वाहा।
ओम येनो कर्मण्य पशो मनीषिनो यज्ञ कृण्वन्ति विदथे सुधीरा यत्पूर्वं यक्षवन्तं प्रजानां तन्मे मन शिव संकल्पमस्तु।
ओम येनो कर्मण्य पशो मनीषिणो यज्ञ कृण्वन्ति विदधे सुधीरा यत्पूर्वं यक्षवन्तं प्रजानां तन्मे मन शिवसंकल्पमस्तु।
ओम शांति शांति शांति।
ओम शांति शांति शांति।
बोलो धर्म का धर्म का धर्म का अधर्म का अधर्म का अधर्म का प्राणियों में सद्भावना हो, प्राणियों में प्राणियों में प्राणियों में विश्व का कल्याण हो, विश्व का विश्व का विश्व का अमर ज्योति जलते रहे, अमर ज्योति अमर ज्योति अमर ज्योति वैदिक धर्म का जय हो, वैदिक धर्म का वैदिक धर्म का वैदिक धर्म का बोलो सच्चिदानंदमय भगवान की गो हत्या बंद हो, गो हत्या गो हत्या गो हत्या भारत अखंड हो, भारत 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 ओम शांति शांति।
जय हो। जय हो। जय हो। नाश हो। नाश हो। नाश हो। सद्भावना हो। सद्भावना। सद्भावना। कल्याण हो। कल्याण हो। कल्याण हो। जलते रहे। जलते रहे। जलते रहे। जय हो। जय हो। जय हो। जय। बंद हो। बंद हो। बंद हो। अखंड हो। अखंड हो। अखंड हो।
ओम नमस्ते नमस्ते नमस्ते।